ଭଗବାନଙ୍କୁ ଭକ୍ତ ପଚାରୁଛନ୍ତି ଯେ ହେ ପ୍ରଭୁ, ସମସ୍ତଙ୍କୁ ଯେ ତୁମକୁ କଷ୍ଟ ଦେଇଛି, ଯେ ତୁମକୁ ତମ ପ୍ରତି ଅନ୍ୟାୟ କରିଛି, ତୁମକୁ ବିପଦକୁ ଠେଲି ଦେଇଛି, ତମେ ତାକୁ ଉଦ୍ଧାର କରିଛ।
ଠିକ।
ମୋ ବେଳକୁ କାହିଁକି କୁଣ୍ଠିତ ହେଉଛ?
ହଁ।
ମତେ କାହିଁକି ଉଦ୍ଧାର କରୁନ ଜଗବନ୍ଧୁ? ଭକ୍ତ କହୁଛନ୍ତି, ଆହେ ହରି ବିଜେ ଶିଆଳି ଲତା ତଳର, ଆହେ ହରି ବିଜେ ଶିଆଳି ଲତା ତଳର। ହଁ।
ଆହେ ହରି ବିଜେ ଶିଆଳି ଲତା ତଳର, ଆହେ ହରି ବିଜେ ଶିଆଳି ଲତା ତଳର।
ମୃଗୟା ନିମନ୍ତେ ଦେଖ ଜାରା ଶବର, ଧନୁ ଧରି ବୁଲୁଥିଲା ବନ ମଧ୍ୟର। ମୃଗୟା ନିମନ୍ତେ ଦେଖ ଜାରା ଶବର, ଧନୁ ଧରି ବୁଲୁଥିଲା ବନ ମଧ୍ୟର। ମୃଗ କର୍ଣ୍ଣ ଭାବିଣ ଟାଣି ବିନ୍ଧିଲ ବାଣ, ମୃଗ କର୍ଣ୍ଣ ଭାବିଣ ଟାଣି ବିନ୍ଧିଲ ବାଣ, ସେ ବାଣ ବାଜିଲା ତୁମ୍ଭ ପୟର। ଆହେ ହରି ବିଜେ ଶିଆଳି ଲତା ତଳର, ଆହେ ହରି ବିଜେ ଶିଆଳି ଲତା ତଳର।
ଆହେ ହରି ବିଜେ ଶିଆଳି ଲତା ତଳର, ଆହେ ହରି ବିଜେ ଶିଆଳି ଲତା ତଳର।
ଏଠାରେ ଭଗବାନଙ୍କୁ ତ ଆମେ କେବେ ଭେଟି ପାରିବାନି। ଆମେ କ'ଣ ସେତିକି ପୁଣ୍ୟ କରିଛନ୍ତି କି? ଆମେ ଆମ ଜୀବନ ପଥରେ କେବେ ଏତେ ପୁଣ୍ୟ କରିନାହାନ୍ତି ଯେ ହରିଙ୍କୁ ଦର୍ଶନ କରିବା ନା କ'ଣ? ସେଥିପାଇଁ ଏଇଠି ମାନବ ରୂପରେ ହିଁ ଭଗବାନ ଆମ ପାଖରେ ଅଛନ୍ତି। କହୁନାହାନ୍ତି ନରଦେହେ ନାରାୟଣ। ସେଥିପାଇଁ ଏଠାରେ ତୁମେ ଟିକେ ଭଗବାନଙ୍କର ଅଭିନୟ କରିବ, ମୁଁ ଭକ୍ତର ଅଭିନୟ କରିବି। ମୁଁ ତୁମକୁ ପ୍ରଶ୍ନ ପଚାରିବି। ଭକ୍ତ ଭଗବାନଙ୍କୁ ପଚାରୁଛନ୍ତି ଯେ ହେ ହରି, ତୁମେ ଯେତେବେଳେ
ହ୍ୟାଲୋ, ହଁ।
ତୁମେ ଯେତେବେଳେ ମହାଭାରତ ଯୁଦ୍ଧ ସମାପ୍ତ କରି ଏତେ ଗୁଡ଼ାଏ ଯେତେବେଳେ ଦ୍ୱନ୍ଦ୍ୱର ଆପଣ ବାହାର ହୋଇ ଯେତେବେଳେ ଟିକେ ବିଶ୍ରାମ ଖୋଜିବା ପାଇଁ ଚାହିଁଲେ, ସେତେବେଳେ ଆପଣ କ'ଣ କଲେ?
ଆଚ୍ଛା। ହଁ ହଁ କଣ?
ବନ ମଧ୍ୟକୁ ଯାଇ ଗୋଟେ ଶିଆଳି ଲତାର ତଳେ ବିଶ୍ରାମ ନେଇଛନ୍ତି। ବିଶ୍ରାମ ନେବା ସମୟରେ ଯେତେବେଳେ ଜାରା ନାମକ ଶବର ସେଇ ସମୟରେ କ'ଣ କରୁଥିଲା ନା ମୃଗୟା ନିମନ୍ତେ ସେ ବନ ମଧ୍ୟରେ ବୁଲୁଥିଲା।
ହଁ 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 ହଁ
ସେ କ'ଣ କଲା, ତାକୁ କେଉଁଠି ବି ଶିକାର ମିଳିଲା ନାହିଁ। ସେ ଯେତେବେଳେ ଆପଣ ବିଶ୍ରାମ କରିଥିବା ସ୍ଥାନକୁ ଯେତେବେଳେ ସେ ପହଞ୍ଚିଛି, ସେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ନ ଦେଖି ଆପଣଙ୍କର ପାଦ ଯୋଡ଼ିକୁ ମୃଗର କର୍ଣ୍ଣ ଭାବିଲା, ହରିଣର କାନ ଭାବି ଆପଣଙ୍କର ପାଦକୁ କ'ଣ କଲା, ସେ ବାଣ ବିନ୍ଧିଦେଲା।
ନା। ହଁ, ହଁ।
ଯେତେବେଳେ ବାଣ ବିନ୍ଧିଦେଲା, ଆପଣଙ୍କର କନିଷ୍ଠ ଆଙ୍ଗୁଳିରେ ଯାଇକିରି ସେ ବାଣ ବାଜିଲା। ସେତେବେଳେ ଆପଣଙ୍କର ପ୍ରାଣ ଚାଲି ଯାଇଥିଲା।
ହଁ, ହଁ।
ତଥାପି ସେ ଆପଣଙ୍କୁ ଏତେ କ୍ଷତି କରାଇଲା, ଆପଣଙ୍କୁ ଏତେ ବିପଦ ଦେଲା, ଏତେ କଷ୍ଟ ଦେଲା, ତଥାପି ଆପଣ ତାକୁ କିପରି ଉଦ୍ଧାର କଲେ ପ୍ରଭୁ?
ଓହୋ, ସେ ମତେ ମରଣ ମୁହଁକୁ ଠେଲିଦେଲା, ତଥାପି ତାକୁ ମୁଁ କିପରି ଉଦ୍ଧାର କଲି?
କିପରି?
କାହିଁକି ଉଦ୍ଧାର କଲି ବୋଲେ, ଜାରା ଶବର ଜଣେ ବୃଦ୍ଧ ଲୋକ ଥିଲେ, ବୁଢ଼ା ଲୋକ ଥିଲେ।
କାହିଁକି? ହଁ ହଁ
ବୁଢ଼ା ଲୋକ ଥିବା ହେତୁ ବୁଢ଼ା କାଳରେ ସେ ମତେ ଶର ନିକ୍ଷେପ କରିଥିଲା।
ହଁ, ହଁ।
ତେଣୁକରି ସେ ବୁଢ଼ା ଲୋକ ବୋଲି ମୁଁ ତାକୁ ଉଦ୍ଧାର କରିଦେଇଥିଲି।
ଓହୋ, ଭଗବାନ କହୁଛନ୍ତି ସେ ଜଣେ ବୃଦ୍ଧ, ଜଣେ ବୟସ୍କ ବ୍ୟକ୍ତି ଥିଲା, ସେଥିପାଇଁ ଆପଣ ତାକୁ ଉଦ୍ଧାର କଲେ।
ହଁ।
ଯଦି ସେ ଛୋଟ ପିଲା ହେଇଥାନ୍ତା ବା ବାଲ୍ୟ ଅବସ୍ଥାରେ ଥାନ୍ତା କି ଯୁବା ଅବସ୍ଥାରେ ଥାନ୍ତା, ତାହେଲେ ଆପଣ ତାକୁ ଉଦ୍ଧାର କରିନଥାନ୍ତେ?
ନାହିଁ।
କରିନଥାନ୍ତେ?
ନା।
ଯଦି କେଉଁଠି କରିଛନ୍ତି ମୁଁ ଯଦି କହିବି?
ନା, କରିନି।
ମନେ ପକାଇଦେବି।
ଆଚ୍ଛା।
7 ବର୍ଷର ବାଳକ ଧ୍ରୁବ ଯେ ଅଟଇ, 7
ବର୍ଷର ବାଳକ ଧ୍ରୁବ ଯେ ଅଟଇ,
ତାକୁ ଉଦ୍ଧାର କରିଛ।
ଭାବଗ୍ରାହୀ।
ହ୍ୟାଲୋ।
7 ବରଷର ବାଳକ ଧ୍ରୁବ ଯେ ଅଟଇ, 7 ବରଷ ବାଳକ ଧ୍ରୁବ ଯେ ଅଟଇ, ତାକୁ ଉଦ୍ଧାର କରିଛ ଆହେ ଭାବଗ୍ରାହୀ।
ହେ ମହାପ୍ରଭୁ, ହେ ବିଶ୍ୱରୂପୀ ବ୍ରହ୍ମାଣ୍ଡ ଠାକୁର, ତୁମେ ସେଠାରେ ସିନା ସେ ବୃଦ୍ଧ ହୋଇଥିବାରୁ ତାକୁ ଉଦ୍ଧାର କଲ, ଏଠାରେ ତ 7 ବର୍ଷର ମାତ୍ର ଧ୍ରୁବ, ତାକୁ କାହିଁକି ଉଦ୍ଧାର କଲେ ପ୍ରଭୁ?
ହଁ, ଆଚ୍ଛା, ହଁ, ହଁ, ଓହୋ,
ସେ ଏମିତି କଣ କରିଥିଲା?
7 ବରଷର ବାଳକକୁ କାହିଁକି ଉଦ୍ଧାର କଲି ମୁଁ?
କାହିଁକି?
କାହିଁକି ଉଦ୍ଧାର କଲି ବୋଇଲେ, ସେ ବାଳକ ସିନା 7 ବର୍ଷର ଥିଲା, କିନ୍ତୁ ସିଏ ମହାଜ୍ଞାନୀ ମହାପଣ୍ଡିତ ଥିଲା।
ହଁ,
ତେଣୁକରି ମୁଁ ତାକୁ ପଣ୍ଡିତ ଅଛି ବୋଲି, ମହାଜ୍ଞାନୀ ଅଛି ବୋଲି ତାକୁ ମୁଁ ଉଦ୍ଧାର କରିଛି।
ଓହୋ, ମାନେ ଭଗବାନଙ୍କ କହିବା ଅନୁସାରେ ଯିଏ ପଣ୍ଡିତ, ଯିଏ ପାଠ ସାଠ ପଢିଥିବ, ତାକୁ ହିଁ ଉଦ୍ଧାର କରିବେ।
ହଁ,
ଯିଏ ପାଠ ସାଠ ପଢିଥିବ, ଯିଏ ପଣ୍ଡିତ, ଯିଏ ଜ୍ଞାନୀ, ଆପଣ ତାକୁ ହିଁ ଉଦ୍ଧାର କରିବେ।
ଉଦ୍ଧାର କରିବି।
ଯିଏ ମୂର୍ଖ ତାକୁ ଉଦ୍ଧାର କରିବେନି?
ନା।
ଯିଏ କିଛି ପାଠ ସାଠ ପଢିନି ତାକୁ ଉଦ୍ଧାର କରିବେ ଯଦି କରିଥିବେ?
ନାହିଁ। ଆରେ ନାହିଁ।
ମନେ ପକାଇଦେବି।
ଆଚ୍ଛା, ହଁ।
କେତେ ପାଠ ପଢିଥିଲା ହେ ସେହି ଗଜରାଜ, କେତେ ପାଠ ପଢିଥିଲା ହେ ସେହି ଗଜରାଜ, ତାକୁ ଉଦ୍ଧାର କରିଛ ଆହେ ବ୍ରଜରାଜ।
କେତେ ପାଠ ପଢିଥିଲା ହେ ସେଇ ଗଜରାଜ, ତାକୁ ଉଦ୍ଧାର କରିଛ ଆହେ ଦେବରାଜ।
ହେ ପ୍ରଭୁ,
ହଁ, ଆଚ୍ଛା,
ହେ ଜଗତର ନାଥ, ତୁମେ କହିଲ ଯେ 7 ବର୍ଷର ବାଳକ ଜ୍ଞାନୀ ଥିଲା, ସେ ମହାପଣ୍ଡିତ ଥିଲା, ତେଣୁ ତାକୁ ଆପଣ ଉଦ୍ଧାର କଲେ।
ହଁ, ହଁ ହଁ, ଉଦ୍ଧାର କରିଛି। ହଁ।
କେତେ ପାଠ ପଢିଥିଲା ଆଜ୍ଞା ଏହି ଯୋଉ ଗଜରାଜ?
ହଁ,
କଥାରେ ଅଛି ପରା ଗଜ ମୂର୍ଖ ବୋଲି।
ହଁ,
ସିଏ ତ କିଛି ପାଠ ପଢିନଥିଲା, ତାକୁ କିପରି ଉଦ୍ଧାର କଲେ?
ନା। ଗଜ ମୂର୍ଖ।
ହଁ,
ଲୋକେ କହୁଛନ୍ତି ଗଜ ମୂର୍ଖ, ଗଜ ବୋଲେ ହାତୀ, ହାତୀ ମୂର୍ଖ। କିନ୍ତୁ ଗଜ ମୂର୍ଖ ହେଲେ ମଧ୍ୟ କାହିଁକି ତାକୁ ମୁଁ ଉଦ୍ଧାର କଲି?
କାହିଁକି?
ଗଜ ଗମନି କହୁନାହାନ୍ତି, ଗଜ ଗମନି, ସେ ହାତୀର ଚାଲିଟା ବହୁତ ସୁନ୍ଦର ଥିଲା, ତେଣୁକରି ସେ ହାତୀଟାକୁ ମୁଁ ଉଦ୍ଧାର କରିଥିଲି।
ହଁ ହଁ, ଓହୋ ଓହୋ, ଗଜର ଚାଲି ସୁନ୍ଦର।
ହଁ
ଲୋକ କଥାରେ କହନ୍ତି ଗଜ ଗମନି ଚାଲି। ଗଜର ଚାଲି ସୁନ୍ଦର ବୋଲି ସେ ଚାଲି ଚାଲି ପାଣି ଭିତରକୁ ପଳେଇଲା, ଅକାତ କାତ ପାଣିରେ ରହି କୁମ୍ଭୀର ଆକ୍ରମଣରେ ଆପଣଙ୍କୁ ଡାକିଲା।
ହଁ
ହଁ,
ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲ ଆପଣ ଆହେ ନୀଳ ଶୈଳ। ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ଗଣକୁ କର ଦଳନ, ଆହେ ନୀଳ ଶୈଳ। ହେଲେ ମହାପ୍ରଭୁ, ଗଜର ଚାଲି ସୁନ୍ଦର ଥିଲା ବୋଲି ଆପଣ ତାକୁ ଉଦ୍ଧାର କଲେ।
ହଁ, ତାର ଚାଲିଟା ସୁନ୍ଦର ହେବା ଦେଖୁ ତାକୁ ମୁଁ ଉଦ୍ଧାର କରିଛି।
ଓହୋ, ଆଉ ଯାହାର ଚାଲି ସୁନ୍ଦର ନାହିଁ ତାକୁ ଉଦ୍ଧାର କରିବେନି?
ତାକୁ କେବେ ଉଦ୍ଧାର କରିବି ନାହିଁ।
ଗଜଟା ଯଦି ଟିକେ ବାଙ୍କଡ଼େଇ ଚାଲିଥାନ୍ତା କି ଟିକେ ଛୋଟେଇ ଚାଲିଥାନ୍ତା ହେଲେ ତାକୁ ଉଦ୍ଧାର କରିନଥାନ୍ତେ?
ନାହିଁ, ନା,
କରିନଥାନ୍ତେ। ଯଦି କାହାର ଚାଲି ସୁନ୍ଦର ନଥାଇକି ଆପଣ ତାକୁ ଉଦ୍ଧାର କରିଥିବେ, ମନେ ପକାଇଦେବି।
ଆରେ କରି ନାହିଁ। ଆଚ୍ଛା,
କି ସୁନ୍ଦର ଚାଲିଥିଲା ହେ ସେହି କୁବୁଜାର, କି ସୁନ୍ଦର ଚାଲିଥିଲା ହେ ସେହି କୁବୁଜାର, ତାକୁ ଉଦ୍ଧାର କରିଛ ଆହେ ଚକ୍ରଧର।
କେଉଁ ସୁନ୍ଦର ଚାଲିଏ ସେଇ କୁବୁଚାର, କେହି ସୁନ୍ଦର ଚାଲିଏ ସେଇ କୁବୁଚାର, ତାକୁ ଉଦ୍ଧାର କରିଛ ଆହେ ଚକ୍ରଧର।
ଆଜ୍ଞା ମହାପ୍ରଭୁ, ଯେତେବେଳେ ଗଜର ଚାଲିଥିଲା ବୋଲି ତାକୁ ଉଦ୍ଧାର କରିଦେଲେ,
ହଁ, ଉଦ୍ଧାର କରିଦେଇଛି।
କେତେ ଯୁଗର ସେ, ମାନେ କୋଉ କୋଉ ଯୁଗର ସେ କୁବୁଜା ବୁଢୀ, ତାର କି ଚାଲି ସୁନ୍ଦର ଥିଲା ହେ, ତା ପିଠିରେ ଆହୁରି ଏତେ ବଡ ଗୋଟେ କୁଜ, ତାକୁ ଦେଖିଲେ ଲୋକ ଏତେ ଘୃଣା କରନ୍ତି, ତା ପାଖକୁ ଯିବାକୁ କିଏ ପସନ୍ଦ କରନ୍ତିନି, ତଥାପି ଆପଣ ତାକୁ କିପରି ଉଦ୍ଧାର କଲେ?
ହଁ ହଁ, କୁବୁଜାର ଚାଲିଟା ସିନା ସୁନ୍ଦର ନଥିଲା, ତା ପିଠିରେ ସିନା ଗୋଟେ କୁଜା ଥିଲା, କିନ୍ତୁ ସଦା ସର୍ବଦା ମତେ ଫୁଲ ଅର୍ଚ୍ଚନା ଦେଇ ପୂଜା କରୁଥାଇ ଆଉ ଭକ୍ତି ଭାବରେ ଡାକୁଥିଲା, ତେଣୁକରି ମୁଁ ତାକୁ ଉଦ୍ଧାର କରିଛି।
ହଁ ହଁ। ଓହୋ, ଆପଣଙ୍କୁ ଫୁଲ ନୈବେଦ୍ୟ ସବୁ ଦାନ କରିକି ଆପଣଙ୍କୁ ପୂଜା କରୁଥିଲା, ଆପଣଙ୍କ ନାମ ସବୁଦିନେ ଭଜନ କୀର୍ତ୍ତନ କରୁଥିଲା ବୋଲି ଆପଣ ତାକୁ ଉଦ୍ଧାର କଲେ।
ହଁ,
ଯିଏ ଆପଣଙ୍କୁ କିଛି ଦାନ କରିନି ଆପଣ ତାକୁ ଉଦ୍ଧାର କରିନାହାନ୍ତି?
ନାହିଁ ନାହିଁ ନାହିଁ।
ଯଦି ମନେ ପକାଇଦେବି? କେତେ ଦାନ ଦେଇଥିଲା ହେ ସୁଦାମା ବ୍ରାହ୍ମଣ, କେତେ ଦାନ ଦେଇଥିଲା ହେ ସୁଦାମା ବ୍ରାହ୍ମଣ, ତାକୁ ଉଦ୍ଧାର କରିଛ ଭଗବାନ।
ଆହେ ଦାନ ଦେଇଥିଲା ଏ ସୁଦାମ ବ୍ରାହ୍ମଣ, ତାକୁ ଉଦ୍ଧାର କରିଲ ଆହେ ନାରାୟଣ।
ମହାପ୍ରଭୁ,
ହଁ,
ସେ ତ ଅତି ଗରିବ ଥିଲା ସୁଦାମା, ସିଏ ତ ତମକୁ କିଛି ବି ଦେଇପାରିନି।
ହଁ, ନାହିଁ, ନା,
ତା ପାଖରେ ଖାଇବା ପାଇଁ ଅନ୍ନ ନଥିଲା, ପିନ୍ଧିବା ପାଇଁ ବାସ ଖଣ୍ଡେ ନଥିଲା,
ହଁ,
ହଁ,
ସେ ଅତି ଗରିବ ଥିଲା, ସେ କିଛି ତମକୁ ଦେବା ପାଇଁ ତା ଭାଗ୍ୟରେ କିଛି ନଥିଲା, ତଥାପି ଆପଣ ତାକୁ କିପରି ଉଦ୍ଧାର କଲେ ଭଗବାନ?
ନାହିଁ। କାହିଁକି ଉଦ୍ଧାର କରିଛି ବୋଲେ, ସେ କିଛି ନଦେଲେ ମଧ୍ୟ ଗରିବ ବ୍ରାହ୍ମଣ ହେଲେ ମଧ୍ୟ ସେ ଜଣେ ଶ୍ରେଷ୍ଠ ବ୍ରାହ୍ମଣ ଥିଲା,
କାହିଁକି? ଓହୋ, ସେ ଜାତିରେ ବ୍ରାହ୍ମଣ ଥିଲା ବୋଲି ଆପଣ ଉଦ୍ଧାର କଲେ।
ଶ୍ରେଷ୍ଠ ବ୍ରାହ୍ମଣ। ହଁ ହଁ,
ଯଦି ସେ ହାଡ଼ିକି ପାଣକି ମୋଚିକି ଅନ୍ୟ କୋଉ ଜାତିର ଯଦି ହୋଇଥାନ୍ତା, ଦେଖନ୍ତୁ ଆଜ୍ଞା, ଯଦି ସେ ଅନ୍ୟ କୋଉ ଜାତିର ହୋଇଥାନ୍ତା, ବ୍ରାହ୍ମଣ ନ ହୋଇକି ଗୋଟେ ନୀଚ ଜାତିର ହୋଇଥାନ୍ତା, ତାହେଲେ ଆପଣ ତାକୁ ଉଦ୍ଧାର କରିନଥାନ୍ତେ?
ହଁ ହଁ, ନା, ନାହିଁ।
କରିନଥାନ୍ତେ? ପ୍ରଭୁ, ଯଦି କାହାର ଜାତି ଗୋତ୍ର ନଥାଇକି ଆପଣ ଯଦି ତାକୁ ଉଦ୍ଧାର କରିଛନ୍ତି, ତାହେଲେ ମୁଁ ମନେ ପକାଇଦେବି, ମନେ ପକାଇଦେବି।
ଆଚ୍ଛା, ହଁ
କେଉଁ ପରଶ ପୁଣ ଥିଲା ହେ ସେହି ବିଦୁରର, କେଉଁ ଜାତି ଥିଲା ପରା ହେ ସେହି ବିଦୁରର, ତାକୁ ଉଦ୍ଧାର କରିଛ ଆହେ ବଂଶୀଧର।
ତାକୁ ଉଦ୍ଧାର କରିଛ ଆହେ ବଂଶୀଧର, ସେଇ ବିଦୁରର, ତାକୁ ଉଦ୍ଧାର କରିଛ ଆହେ ବଂଶୀଧର।
ମହାପ୍ରଭୁ,
ହଁ,
ସିଏ ସିନା ଜାତିରେ ବ୍ରାହ୍ମଣ ଥିଲା ସୁଦାମା, ଏଇ ଯୋଉ ବିଦୁର, ବିଦୁରର କଣ ଜାତି ଗୋତ୍ର ଥିଲା, ତାକୁ କାହିଁକି ଉଦ୍ଧାର କଲେ?
ଆଚ୍ଛା ଆଚ୍ଛା, ହଁ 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 ହଁ, ବିଦୁରର ଜାତି ଗୋତ୍ର ନଥିଲେ ମଧ୍ୟ ବିଦୁର ପାଖରେ ପୁରୁଷତ୍ୱ ଥିଲା, ପୁରୁଷ ପଣିଆ ଥିଲା,
ହଁ, ଓହୋ, ତା ପାଖରେ ପୁରୁଷ ପଣିଆ ଥିଲା ବୋଲି ଆପଣ ତାକୁ ଉଦ୍ଧାର କଲେ।
ଉଦ୍ଧାର କରିଛି।
ଯାହା ପାଖରେ ପୁରୁଷ ପଣିଆ ନଥିବ ତାକୁ ଆପଣ ଉଦ୍ଧାର କରିବେନି? ତାକୁ କରିନଥାନ୍ତେ?
ନାହିଁ, ନା ନା
ଯଦି ସେ ବିଦୁର ପାଖରେ ପୁରୁଷ ପଣିଆ ଆଜ୍ଞା ନଥାନ୍ତା, ତାହେଲେ ଭଗବାନ ତାକୁ ଉଦ୍ଧାର କରିନଥାନ୍ତେ?
ନାହିଁ।
ଆଜ୍ଞା ମହାପ୍ରଭୁ, ଯଦି କାହା ପାଖରେ ପୌରୁଷତ୍ୱ ନଥାଇ ଆପଣ ତାକୁ ଯଦି ଉଦ୍ଧାର କରିଥିବେ, ମନେ ପକାଇଦେବି।
ହଁ ହଁ ହଁ, ଆରେ ନାହିଁ। ଆଚ୍ଛା,
କେଉଁ ପୌରୁଷ ପଣ ଥିଲା ହେ ସେହି ଉଗ୍ରସେନ, କେଉଁ ପୌରୁଷ ପଣ ଥିଲା ହେ ଉଗ୍ରସେନ, ତାକୁ ଉଦ୍ଧାର
ସେହି ଉଗ୍ରସେନ, ଉଦ୍ଧାର କରିଲ ଆହେ ନାରାୟଣ।
ଭଗବାନ।
ରାଜା ଉଗ୍ରସେନ ଏତେ ବଡ଼ ରାଜା ହୋଇ ଶେଷରେ ସେ ବାହାରେ ଦ୍ୱାରପାଳର କାମ କଲେ। ତାଙ୍କ ପାଖରେ କ'ଣ ପୌରୁଷତ୍ୱ ରହିଲା? ପୁରୁଷ ପୁଣି ତାଙ୍କର କ'ଣ ରହିଲା ପ୍ରଭୁ? ସେଥିପାଇଁ ଏ ଟାଣପଣ ଆଉ ଦେଖାନ୍ତୁନି। ଅଛି ଆପଣଙ୍କ ପାଖରେ ଉତ୍ତର ଅଛି?
ନା।
ଆପଣ ଉତ୍ତର ଆଉ ଦେଇପାରିବେ? କାହିଁକି ଉଗ୍ରସେନକୁ ଉଦ୍ଧାର କରିଥିଲେ, ଉତ୍ତର ଦେଇପାରିବେ? ଅଛି ଆପଣଙ୍କ ପାଖରେ ଉତ୍ତର? କାହିଁକି ଏ ମାଡ଼ଖିଆ ବୁଦ୍ଧି କରୁଛନ୍ତି ପ୍ରଭୁ? ଛାଡ଼ ଏ ମାଡ଼ଖିଆ ବୁଦ୍ଧି ଛାଡ଼।
ମୁଁ ମାଡ଼ଖିଆ?
ହଁ, ଛାଡ଼ ମାଡ଼ଖିଆ ବୁଦ୍ଧି ହେ, ବଡ଼ ଦେଉଳେ ବଡ଼ ଗୋସାଇଁ, ଛାଡ଼ ମାଡ଼ଖିଆ ବୁଦ୍ଧି ହେ, ବଡ଼ ଦେଉଳେ ବଡ଼ ଗୋସାଇଁ, ଛାଡ଼ ମାଡ଼ଖିଆ ବୁଦ୍ଧି ହେ।
ଦେଉଳେ ବଡ଼ ଗୋସାଇଁ ଛାଡ଼ ମାଡ଼ଖିଆ ବୁଦ୍ଧି ହେ, ବଡ଼ ଦେଉଳେ ବଡ଼ ଗୋସାଇଁ ଛାଡ଼ ମାଡ଼ଖିଆ ବୁଦ୍ଧି ହେ।
ଆହେ ଯେ ମାରିଲା ମାଡ଼ ତାକୁ କଲ ବଡ଼, ଦେଖ ଯେ ମାରିଲା ମାଡ଼ ତାକୁ କଲ ବଡ଼, ତାକୁ ଦେଲ ବୈକୁଣ୍ଠ ଭୂଇଁ, ଛାଡ଼ ମାଡ଼ଖିଆ ବୁଦ୍ଧି ହେ, ବଡ଼
ଦେଉଳେ ବଡ଼ ଗୋସାଇଁ ଛାଡ଼ ମାଡ଼ଖିଆ ବୁଦ୍ଧି ହେ। ଦେଉଳେ ବଡ଼ ଗୋସାଇଁ ଛାଡ଼ ମାଡ଼ଖିଆ ବୁଦ୍ଧି ହେ, ବଡ଼ ଦେଉଳେ ବଡ଼ ଗୋସାଇଁ ଛାଡ଼ ମାଡ଼ଖିଆ ବୁଦ୍ଧି ହେ।
ମାଡ଼ ଦେଲା ତତେ ଗୌରୁଣୀ ରାଧା ତା ଗୋଡ଼ ଧରିଲୁ ଯାଇ, ମାଡ଼ ଦେଲା ତତେ ଗୌରୁଣୀ ରାଧା ତା ଗୋଡ଼ ଧରିଲୁ ଯାଇ। ହଁ, ଦେଖ ଯଶୋମତୀ ଛାଟେ ମାରିବାରୁ ଆଣ୍ଟେ, ପ୍ରଭୁ ହେ ମାତା ଯଶୋମତୀ ଛାଟେ ମାରିବାରୁ ଆଣ୍ଟେ, ତାକୁ ଦେଲୁ ବୈକୁଣ୍ଠ ଭୂଇଁ, ଛାଡ଼ ମାଡ଼ଖିଆ ବୁଦ୍ଧି ହେ,
ବଡ଼ ଦେଉଳେ ବଡ଼ ଗୋସାଇଁ ଛାଡ଼ ମାଡ଼ଖିଆ ବୁଦ୍ଧି ହେ। ହେ ହେ ଆ। ବଡ଼ ଦେଉଳେ ବଡ଼ ଗୋସାଇଁ ଛାଡ଼ ମାଡ଼ଖିଆ ବୁଦ୍ଧି ହେ।
ସେହି ପ୍ରଭୁ ଜଗତର ନାଥ ଜଗନ୍ନାଥ, ସେଇ ବିଶ୍ୱ ବ୍ରହ୍ମାଣ୍ଡ ପ୍ରତି ସେଇ ବ୍ରହ୍ମାଣ୍ଡ ଠାକୁର ଏହି ବନ୍ଧାଗୁଡ଼ା ଗ୍ରାମର ଗ୍ରାମବାସୀ ବୃନ୍ଦ ଆଉ ମୋର କଳାକାର ଭାଇମାନଙ୍କୁ ଆଉ ଭଉଣୀମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରିବେ ବୋଲି ସେଇ ଠାକୁରଙ୍କ ପାଖରେ ମୋର ଏତିକି ମଙ୍ଗଳ କାମନା। ବୋଲ ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ବ୍ରାହ୍ମେ ତୁ ଭାରତୀ ଭାଷା ଗ୍ରୀବାଗବାଣୀ ସରସ୍ୱତୀ।
ନିଶ୍ଚୟ।
ଏହିକି ଯୋଉ ବିଦ୍ୟାଦାତ୍ରୀ ମା ସରସ୍ୱତୀ, ଯିଏକି ବିଦ୍ୟାର ଅଧିପତି, ତାଙ୍କୁ ଯଦି ଆମେ ଜଣାଣ ନ କରିବା, ତାହେଲେ କଳାକାର ଜୀବନର କିଛି ମୂଲ୍ୟ ନାହିଁ।
ଠିକ।
ଠିକ।
ପ୍ରଭୁ ଗଣେଶ୍ୱର ଆଉ ମା ସରସ୍ୱତୀକୁ ଯଦି ଆମେ ଛାଡ଼ିଦେବା, ତାହେଲେ ଆମ ଜୀବନର ବିଦ୍ୟା ଅର୍ଜନ କରିବା ଆମ ପାଖରେ ଆଉ କିଛି ଉପାୟ ନାହିଁ।
ନୁହଁ।
ତାଙ୍କେ ହଉଛନ୍ତି ମେନ୍ ଲୋକ। ତାଙ୍କେ ହଉଛନ୍ତି ଆମର ଲିଡର ଲୋକ। ତାଙ୍କୁ ଯଦି ଆମେ ଛାଡ଼ିଦେବା, ତାହେଲେ ଦେଖନ୍ତୁ ଆଜ୍ଞା, ବିଦ୍ୟା ତ ବିଦ୍ୟା, ଅ ଆକୁ ମଧ୍ୟ ଆମେ ଚିହ୍ନି ପାରିବାନି। ସେଥିପାଇଁ ସେଇ ମାଙ୍କୁ ପଦେ ଜଣାଣ କରିବା, ତାପରେ ଆମର ଭାରତ ଲୀଳା ପାଠ ଟିକେ ଆରମ୍ଭ କରିବା।
ନିଶ୍ଚୟ।
ହେଲେ ଯଦି ଆମେ ମାଙ୍କୁ ଯଦି ଡାକିବା, ଟିକେ ଦାସକାଠି ସ୍ୱରରେ ଡାକିବା।
ଆଚ୍ଛା ଆଚ୍ଛା, ମାଷ୍ଟ୍ରେ।
ହଁ।
ଏଠି ଦାସକାଠି ପରିବେଷଣ କରିବ।
ହଁ।
ହେଲେ ଗାୟକଙ୍କର ନାମ କଣ, ପାଳିଆଙ୍କର ନାମ କଣ?
ମାଷ୍ଟ୍ରେ, କଥା କଣ ଜାଣିଛ କି?
କଣ?
ମୁଁ ସିନା ପଳେଇ ଆସିଲି, ହେଲେ ମୋର ପାଳିଆ ଯାକର ଆଜ୍ଞା ଟିକେ ଦେହ ଖରାପ ଅଛି।
ହଁ ହଁ।
ସେମାନେ ଆସିପାରିଲେନି। ଆପଣଙ୍କ ପାଖରେ ଯଦି କ'ଣ କିଏ ଯଦି ଅଛନ୍ତି, ମତେ ଯଦି ଟିକେ ସାହାଯ୍ୟ କରନ୍ତେ ବୋଲେ ଭଲ ହୁଅନ୍ତା।
ଅଛନ୍ତି ଅଛନ୍ତି ଯେ, ଲେଡିସ୍ ପାଳିଆ ଅଛି, ପାଳିଆ ଅଛନ୍ତି।
ଚଳେଇଦବା।
ଚଳେଇ ଦିଅ।
ଆଜ୍ଞା ଦେଖନ୍ତୁ, ଜେଣ୍ଟସ ଗୋଟେ ଠିଆ ହେଇଥିବ, ଗୋଟେ ପୁଅ ପିଲା ଛିଡା ହେଇକି ଯଦି ନାଚ କରିବ କିଏ ଦେଖିବେନି।
ହଁ।
ଝିଅ ପିଲା ଯଦି ଆଜ୍ଞା ଛିଡା ହେଇକିରି ଖାଲି ଟିକେ ହଲେଇ ଦବ ନା, ଓ ଗାଁଟି ଯାକ ଧାଇଁ ଆସିବେ। ସେଥିପାଇଁ ମାଷ୍ଟ୍ରେ ମତେ ଲେଡିସ୍ ପାଳିଆ ଆଗା ଦରକାର।
ଆଚ୍ଛା, ଉଠିଲ ଝିଅ।
ହଁ, ସତ କଥା, ପାଳିଆ ମହାଶୟ ଛିଡା ହୋଇଗଲେ ସତ।
ହଁ।
ସେମାନଙ୍କର କାମ କ'ଣ ସେମାନଙ୍କୁ ପଚାରିକିରି ବୁଝିବାକୁ ପଡିବ।
ବୁଝିଦିଅ ଟିକେ।
ହେଲେ ପାଳିଆ ମହାଶୟ, ତମର କାମ କ'ଣ? ମାଷ୍ଟର ଏତା ଆଗା ଶିଖେଇଛ କି ପିଲାମାନଙ୍କୁ?
ନା ନା, ଏବେ ନୂଆଗିରି ଆଗା ମୁଁ ଏବେ ମିଶେଇଛି।
ଓହୋ ହୋ, କାଠି ଯାକ ଧରେଇଛ ଯେ ଭଲରେ ବଜେଇ ପାରିବେ ତ?
ବଜେଇବେ ଯେ କେତେବେଳେ କେମିତି ଛାଡ଼ିଦେବେ ଆଉ।
ହଉ ହଉ, ମୋଡାକୁ ଧରିବ। ହଁ, ଏ ମତେ କଣ ଧରିଛ? ମୁଁ ଯୋଉ ଗାଇବି ପଦଟା, ତାର ଶେଷ ପଦଟାକୁ ଟିକେ ଧରିବ। ମୁଁ ବୁଢା ଲୋକ ତ, ମୋର ବୟସ ଠୁକୁ ଠୁକୁ ହେଲାଣି। ତମେ ଯଦି ଶେଷ ପଦଟାକୁ ଟିକେ ଧରିବ ବେଲେ ମତେ ଆଉ ଟିକେ ବଳ ଆସିବ, ବୁଝିଲ? ହଁ, କାଇଁ ମୋର ତାହିଁରେ ଟିକେ ମିଶିବାକୁ ପଡ଼ିବ ନା ଆଉ। ହଁ, ବୋଲେ ମୋର ହାଡ଼ାକୁ ତମର ହାଡ଼ା ଟିକେ ମିଶିବାକୁ ପଡ଼ିବ। ହଁ, ତମକୁ ଟେକିକି ନେଇକି ବସେଇ ଦିଏ ଚେରି ଉପରେ। ହଉ ଦେଖିବା ଆଜ୍ଞା, ଖଣ୍ଡରା ପ୍ରସିଦ୍ଧ ଦାସକାଠି। ହଁ, ତାଙ୍କର ଥିଲେ ଗାୟକ ହେଲେ ବୈଦ୍ୟନାଥ ଶର୍ମା ଆଉ ପାଳିଆ ହେଲେ ଭୀମ ଶତପଥୀ। ହେଲେ ସେ ଭୀମର ଆଜ୍ଞା ପେଟ ଥିଲା, ଏ ଭୀମର ଏବେ ଗରମ ଯୋଗୁରୁ ଆଜ୍ଞା ସବୁ ଶୁଖିଗଲାଣି। ଆଉ ଥରେ ବର୍ଷା ପାଗ ଟିକେ ପଡ଼ିଲା, ଆଉ ଥରେ ବାହାରି ପଡ଼ିବ ହେଲା। ସେଥିପାଇଁ ହେଲେ ଆଜ୍ଞା ଟିକେ ଚଳେଇ ଦବା। ହଁ ମିଶେଇବ।
ହଁ,
ମୁଁ ହଁ ଆଇଲି କହିଲା ବେଳୁ ସେ କହୁଛି ଆ ଆ। କାହାକୁ ଡାକୁଛୁ ଲୋ ମା? ଏଇନି ଡାକେ ନା, କୁକୁର ଧାଇଁ ପଳେଇ। ହା କର, ହା ହା। ହଁ, ହେଇଠି ଦେଖ, ସେଇଠି ଅଛି। ହଁ, ହା। ଚେଷ୍ଟା କର, ଚେଷ୍ଟା କର। ହଁ, ବନ୍ଦଇ ଶାରଦା ମାଗୋ ବ୍ରହ୍ମାଙ୍କ ନନ୍ଦିନୀ, ମା ବ୍ରହ୍ମାଙ୍କ ନନ୍ଦିନୀ, ବେଦୁ ଭାରତୁ ଜାତକ ଲେକ ପଦ୍ମଯୋନି।
ବନ୍ଦଇ ଶାରଳା ମାଗୋ ବ୍ରହ୍ମାଙ୍କ ନନ୍ଦିନୀ, ମା ବ୍ରହ୍ମାଙ୍କ ନନ୍ଦିନୀ, ବେଦୁ ଭାରତୁ ଜାତକ ଏକ ପଦ୍ମଯୋନି।
ଗଳାରେ ଗଜମୋତି ମା ମୁକୁତାର ହାର, ମା
ମୁକୁତାର ହାର, ଦିଅ ମାଗୋ ସରସ୍ୱତୀ ବିଦ୍ୟାର ରେ ଅନର୍ଗଳା।
ଗାୟକ ଚିନ୍ତିଲେ ମାସୁ
ସ୍ୱରେ ଗଳା। ଗାୟକ ଚିନ୍ତିଲେ ମା ବାଦ୍ୟରେ ଅନର୍ଗଳା, ମା ବାଦ୍ୟରେ ଅନର୍ଗଳା। ଗାୟକ ଚିନ୍ତିଲେ ମା ସ୍ୱରେ ଗଳା।
ବୈକୁଣ୍ଠ ବାସିନୀ ମା ବିଷ୍ଣୁଙ୍କ ପାଟରାଣୀ, ମା ବିଷ୍ଣୁଙ୍କ ପାଟରାଣୀ, ନ ଆସିବା ପଦ କହି ଦେବୁ
ଗୋସାମଣି।
ଜୟ ମାତ ଶାରଳା, ଜୟ ମାତ ଶାରଳା, ମୋର କଣ୍ଠେ ବସି ପଦ କରିବୁ ଖେଳା ମା ମାତ ଶାରଳା।
ଜୟ ମାତ ଶାରଳା।
ଯାହା ହଉ ମାଷ୍ଟ୍ରେ, ପିଲା ଯାକ ଭଲ ପାଳିଆ ଧରିଲେ।
ହଁ। ମାତ୍ର ମାଷ୍ଟ୍ରେ, ଗୋଟେ କଥାଟି ମନେ ପଡ଼ିଗଲା।
କଣ?
ଏବେ ମୁଁ 4-5 ଦିନ ହେଲା ପିଲାଟାକୁ ଛାଡ଼ି ଦେଇକି ଗାଁକୁ ପଳେଇଲି।
ହଁ ହଁ।
ମାତ୍ର 4-5 ଦିନ ଭିତରେ ବଡ଼ ବିଦ୍ୟାରେ ପରିପୂର୍ଣ୍ଣ କରିଦେଇଛ।
ହଁ, ପିଲା କେତେ ଆଗକୁ ପଳେଇଛି ଆଉ।
ହଁ ହଁ।
ଆଜ୍ଞା, ସର୍ବରି ନିଶାନିଶି ତିନି ରାତ୍ରି ତ୍ରିଜମା କ୍ଷଣଦାକ୍ଷ।
ନିଶ୍ଚୟ ଦୂତ।
ବିଭାବରୀ ତମସ୍ବିନ ରଜନୀ ଯାମିନୀ ତମେ। ହେ ବିରାଧି ବୀରବର ଇନ୍ଦ୍ରଙ୍କ କୁମର।
ଦୂତ।
ହ୍ୟାଲୋ।
ଏହିପରି ଏହି ଯୋଉ ରାତ୍ରର 12 ଗୋଟି ନାମ, ଏହି ଅଧରାତ୍ର ସମୟରେ ମୁଁ ସେଇ ଏଇ ଗ୍ରାମ ଦେବତୀ ମା ଠାକୁରାଣୀଙ୍କୁ ଟିକେ ଧ୍ୟାନ କରି ଶୟନ ଯାଇଥିବା ସମୟରେ ଆପଣ ମତେ ଏହି ସ୍ଥାନକୁ କାହିଁକି ଡକାଇଲେ ମହାପ୍ରଭୁ?
ଠିକ। ଦୂତ।
ଆଜ୍ଞା।
ନିଶାର୍ଦ୍ଧ କାଳ କିଏ ରହି ମୋର ଦ୍ୱାରେ?
ନିଶାର୍ଦ୍ଧ କାଳେ କିଏ ରହି ମୋର ଦ୍ୱାରେ? ଡାକୁଅଛି ତିଳେ ଭୟ ନ କରି ମନରେ, କେଡ଼େ ଭରସା ତାର, କେଡ଼େ ଭରସା ତାର, ଏ
ପାଞ୍ଜି ପୋଛି ଦେବି ଆଜି ତାହାର। ଅତି ଶୀଘ୍ର ବୁଲିଆ ଦୂତ।
କେଡ଼େ ଭରସା ତାର, କେଡ଼େ ଭରସା ତାର, ଏ ପାଞ୍ଜି ପୋଛି ଦେବି ଆଜି ତାହାର।
ଦୂତ।
ଆଜ୍ଞା।
ଡାହାଣୀ
କି ପିଶାଚିନୀ କିଏ ବାରେ ଖସେ, ଡାହାଣୀ କି ପିଶାଚିନୀ କିଏ ବାରେ ଖସେ, ଦେବକୀ ମାନବୀ ସେ ଡାକୁଅଛି ଆସି, କାଳ ପୁରିଲା ତାର, କାଳ ପୁରିଲା ତାର, ଦେଖାଇବି ଆଜି ଯମ ମନ୍ଦିର।
ଚଞ୍ଚଳ ଯାଇ ବୁଲିଆ ଦୂତ।
ପୁରିଲା ତାର, କାଳ ପୁରିଲା ତାର, ଏ ଦେଖାଇବି ଆଜି ଯମ ମନ୍ଦିର।
ଦୂତ। ଯମ
ଭାସ୍କର ନଳ ମୋ ପୁରୀ ଭରସେ, ଯମ ଭାସ୍କର ନଳ ମୋ ପୁରୀ ଭରସେ, ହର ବ୍ରହ୍ମା ହେଲେ ଆସି ନ ପାରିବେ ବସି, ତାର କାଳ ପୁରିଲା, ତାର କାଳ ପୁରିଲା,
ଅତି ଶୀଘ୍ର ବୁଝି ଆସ ଦୂତ। ଯାଅ।
ତାର କାଳ ପୁରିଲା, ତାର କାଳ ପୁରିଲା, ତାର ବାଳ ଧରି ଟାଣିଲା।
ଦୂତ।
ଆଜ୍ଞା।
ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ନୈଋତ, ଯମ, ଭାସ୍କର।
ଠିକ।
ଓହୋ, ଏହିପରି ଯୋଉ 33 କୋଟି ଦେବତା ଅଛନ୍ତି,
ଯାହାର ମନ୍ଦିର ପ୍ରବେଶ କରିବା କ୍ଷମତା ନାହିଁ।
ଦେଖ ହେ ବାବୁ, ଯାହାର ମନ୍ଦିରରେ ପ୍ରବେଶ କରିବାର ସକ୍ଷମ ନୁହନ୍ତି,
ଏଇ ନିଷାଦ ସମୟରେ ବା ଅଧରାତ୍ର ସମୟରେ,
ଏଇ 12 ଘଣ୍ଟା ସମୟରେ
କିଏ ସେ ମୋର ସିଂହ ଦ୍ୱାରେ ବସି ଗୋଟାଏ ନାରୀ
ହଁ ହଁ
ମୋର ଦଶ ନାମ ଧରି ବାରମ୍ବାର ଡାକୁଅଛି। ଦୂତ, ତୁମେ ଯାଇ ଅତି ଶୀଘ୍ର ବୁଝି ଆସ।
ଓହୋ, କିଏ ଜଣେ ନାରୀର କଣ୍ଠସ୍ୱର ଆପଣଙ୍କ ଦ୍ୱାର ଦେଶରେ ରହି ଆପଣଙ୍କର ଦଶନାମ ଧରି ଡାକୁଛନ୍ତି?
ହଁ।
ଓହୋ, ଆପଣଙ୍କର ଏହି ବାକ୍ୟ ଶୁଣି ମତେ ଗୋଟେ ଶ୍ଲୋକ ମନେ ପଡୁଛି।
କଣ?
ସେଇ ଶ୍ଲୋକଟି ପୁଣି ପ୍ରସ୍ତାବ ସିନ୍ଦୁର ଆସିବ ଆଜ୍ଞା।
ଆରେ କଣ ବୋଲି ଦୂତ?
ଶୁଣିବେ?
ହଁ।
ଶୁଣନ୍ତୁ ଆଜ୍ଞା। ଉଦ୍ୟମಂ ସାହସಂ ଧୈର୍ଯ୍ୟಂ ବଳବୁଦ୍ଧି ପରାକ୍ରମಂ। ଉଦ୍ୟମಂ ସାହସಂ ଧୈର୍ଯ୍ୟಂ ବଳବୁଦ୍ଧି ପରାକ୍ରମಂ ଷଢ଼ୟ ତେଜ ପ୍ରତିଷ୍ଠତି ତତ୍ର ଦେବପି ସଂକେତଃ।
ତାର ଭାବାର୍ଥ ଦୂତ?
ଓହୋ, ବୁଝିପାରିଲେନି ଆଜ୍ଞା?
ନାହିଁ।
ଦେଖନ୍ତୁ ଆଜ୍ଞା, ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି ଏବଂ ପରାକ୍ରମ।
ପରାକ୍ରମ।
ଏହି ଯୋଉ 6 ଗୋଟି ଗୁଣ ଯାହା ପାଖରେ ଥାଏ, ତାକୁ ସମଗ୍ର ଜୀବ ଜନ୍ତୁଠୁ ଆରମ୍ଭ କରି ପ୍ରାଣୀ, ଭୂତ, ପେଶାଚ, ଏଇ ଯୋଉ 33 କୋଟି ଦେବୀ ଦେବତା ମଧ୍ୟ ତାକୁ ଭୟ କରନ୍ତି ବା ଶଙ୍କା କରନ୍ତି।
ନିଶ୍ଚୟ।
ହେଲେ ମୁଁ ଯାହା ଦେଖି ଆସୁଛି,
ଆରେ କଣ ଦେଖୁଛ?
ଆପଣଙ୍କ ପାଖରେ ଏଇ ଯୋଉ 6 ଗୋଟି ଗୁଣ ସମ୍ପୂର୍ଣ୍ଣ ଭାବରେ ରହିଅଛି, ତଥାପି ଆପଣଙ୍କୁ କିଏ ସେ ଭୟ ନ କରି ଆପଣଙ୍କର ଦ୍ୱାର ଦେଶରେ ରହି ଆପଣଙ୍କର
ଦୋଷ ନାମ ଧରି ବାରମ୍ବାର। ଏ ତମର ଏ କଣ ହଉଛି?
ତଳକୁ ଉପରକୁ।
ଘରକୁ ଉପରକୁ।
ଆମ ଘରକୁ ଉପରକୁ।
ଆରେ ଆଙ୍କ ପେଟୁଟା କାହିଁକି ତଳକୁ ଉପରୁ ହଉଛି?
ପଚାରିଲେ କହିବ ନା।
ଓହୋ, ପେଟଟା ତଳକୁ ଉପରକୁ କାହିଁକି ହଉଛି?
ହଁ।
ଶୁଣିବା ତ? ଶୁଣନ୍ତୁ ଆଜ୍ଞା। ମୋର ହସା ଉଡ଼ି ଗଲା ବୀରବର ହେ, କହ କେଣେ ଅଛି।
ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି।
ଦୂତ।
ମୋର ହଂସା ଉଡ଼ିଗଲା, ହଂସା ଉଡ଼ିଗଲା, ହଂସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି। ମୋର ହଂସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି।
ଆଜ୍ଞା, 1300 ନାତି ଚଢିଥିଲେ ହସ୍ତି।
ଆରେ କାହାର ଦୂତ?
ଆଜ୍ଞାଙ୍କର ଆଜ୍ଞା, ମାହୁନ୍ତିଆର ପିଲାଟା ନା? ହଁ, ହାତୀ ଚଢା ପିଲାଟା। ଆଙ୍କର ବଂଶଜ ଇନ୍ଦ୍ରଦେବ, ଆଙ୍କ ବାପାଙ୍କୁ ଗୋଟେ ହସ୍ତି ମିଳିଥିଲା ନା?
ସେତେବେଳେ ଆମ ବାପାର ରାଜ ଚାଲୁଥିଲା।
ସେତେବେଳେ ତମ ବାପା ରଜା ଚାଲିଥିଲା।
ରାଜ ଚାଲିଥିଲା।
ଓ, ସ୍ୱର୍ଗରେ ତମ ବାପା ଇନ୍ଦ୍ର ହେଇଥିଲା।
ହଁ।
ରାଜ ଚାଲିଥିଲା ବୋଲି ଐରାବତୀ ହସ୍ତି ବାହନ ଥିଲା।
ଠିକ।
ଓହୋ, ଯୋଉ ସମୁଦ୍ର ମନ୍ଥନରୁ କେତେ ପଦାର୍ଥ ବାହାରିଲା, ଐରାବତ ହସ୍ତି ମଧ୍ୟ ବାହାରିଥିଲା।
ହଁ। ଠିକ।
ସେ ଐରାବତ ହସ୍ତିଟି ତମ ବାପାଙ୍କୁ ପ୍ରାପ୍ତ ହୋଇଥିଲା।
ହଁ।
ତେଣୁ ଆପଣ ହାତୀ ଚଢାହାର ପିଲା।
ହଁ।
ଆଁ? ଦେଖ, 1300 ନାତି ଚଢିଥିଲେ ହସ୍ତି। ଇଆଡ଼େ ଦେଖୁନାହାନ୍ତି ଆଜ୍ଞା, କମ୍ପି ଯାଉଥିଲା ତିନି ପୁର ହେ,
କହ କେଣେ ଅଛି। ମୋର ହଂସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି।
ଦୂତ।
ହେ କିଛି ନାହିଁ ରେ ତୋହର, ସବୁ କହୁ ମୋର ମୋର, ଦେଖାଉଛୁ କେତେ ଗରବ, ମାୟା ଦେଖାଉଛୁ କେତେ ଗରବ। ଆରେ ତୋ ଧନ ଯିବ, ଆରେ ତୋ ମନ ଯିବ, ଆରେ ତୋ ଧନ ଯିବ, ମନ ଯିବ, ବଳ ଯିବ, କଳ ଯିବ, ଶେଷରେ କିଛି ଜଣା ପଡ଼ିବନି ତୋ।
ଏ
ଏ ବାୟା।
କିଛି ଜଣା ପଡ଼ିବନି ତ।
ଆରେ କଣ?
ଆଉ ପଳେଇବ, କିଛି ଜଣା ପଡିବନି ତ।
ଦୂତ।
ହାଉ ପଳେଇବ, ଏ କିଛି ଜଣା ପଡିବନି ତୋର, ହାଉ ପଳେଇବ, କିଛି ଜଣା ପଡିବନି ତ, ହାଉ ପଳେଇବ। ମୋର ହଂସା ଉଡ଼ିଗଲା, ହଂସା ଉଡ଼ିଗଲା, ହଂସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି? ମୋର ହଂସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି?
ଆଜ୍ଞା, ବାଂଶବନ ପରି ତୁମ ବଂଶ ବଢୁଥିଲା।
ଆରେ କାହାର?
ଆପଣଙ୍କର ଆଜ୍ଞା।
ହଁ।
ଦେଖ, ବାଂଶବନ ପରି ତୁମ ବଂଶ ବଢୁଥିଲା, ଦେଖ କଣିହାଣି ବୋହି ନେଲେ ଚୋର ହେ, କହ
କେଣେ ଅଛି? ମୋର ହଂସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି? ହେ। ମୋର ହଂସା ଉଡ଼ିଗଲା, ହଂସା ଉଡ଼ିଗଲା, ହଂସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି? ମୋର ହଂସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି?
ଦୂତ।
ଆଜ୍ଞା।
ଏଇ ହଂସା ବୋଲନ୍ତେ କଣ?
ନାଇଁ ହେ, ଏଡୁଟେ ହେଲଣି। ନାଇଁ ନାଇଁ, ଏମିତି ଘର କରିବା ଅଣ୍ଡାଟେ ହେଲଣି।
କନ୍ଧ କୂଳ ହେଇଥିଲେ ଛଅଟାର ମା ହେ ତାଣି।
କଣ କଣ?
ଓହୋ, ବୋପା ବୋପା ହେତାଣି।
ଲିଙ୍ଗ ଜଣା ପଡୁନି?
ନିଙ୍ଗ?
ହଁ।
ନିଙ୍ଗ ହେଲେ କେତେ ଅଛି ନାଇଁ?
ହଁ ଆଜ୍ଞା, ଆମର ପୁଲିଙ୍ଗ ପୁରୁଷ, ତାଙ୍କେ ମା କିପରି ହେବେ? ବାପା ହେବେ। ନାଇଁ, ଏଡୁଟେ ହେଲଣି, ହସା ବୋଲତେ କଣ ଜାଣିନ?
ଆରେ ନାହିଁ।
ହସା ମାନେ କଣ ଜାଣିନ?
ଆରେ ନାହିଁ।
ହସା ମାନେ ହେଉଛି ମନୁଷ୍ୟ ମାନଙ୍କର ଗୋଟେ ଧୈର୍ଯ୍ୟ, ଯାହାକି ସାହସ।
ଓହୋ, ସାହସ।
ହଁ, ଆପଣଙ୍କର ଏଇ ଦଶନାମ ଶୁଣିବା କ୍ଷଣି ମୋର ସାହସ ଉଡ଼ି ଯାଉଛି ମହାପ୍ରଭୁ, ସାହସ ଉଡ଼ି ଯାଉଛି।
ଦୂତ।
ଆଜ୍ଞା।
ମୋର ଏଇ ଦଶନାମ ଶୁଣିବା କ୍ଷଣି ତୁମର କାହିଁକି ସାହସ ଉଡ଼ି ଯାଉଛି?
ନାଇଁ ନାଇଁ, ମୋର କାହିଁକି?
ହଁ।
ନାଇଁ ନାଇଁ, ମୋର କାହିଁକି?
ହଁ।
ଏ ଯୋଉ ଯେତିକି ବସିଛନ୍ତି ସମସ୍ତଙ୍କର ଉଡ଼ିଯିବନି?
କାହିଁକି?
ମୋର କଣ ପାଇଁ?
କାହିଁକି?
ନାଇଁ ନାଇଁ, ଏ ଜଗତରେ ଯେତିକି ପ୍ରାଣୀ ଜନ୍ମ ଗ୍ରହଣ କରିଛନ୍ତି, କାହାର ଗୋଟିଏ ନାମ ହବ, ନହେଲେ ତାଙ୍କ ବାପା ମା ଶ୍ରଦ୍ଧାରେ ଆଉ ଗୋଟିଏ ନାମ ଦେବେ।
ଠିକ। ହଁ।
ଆହୁରି ଜ୍ୟୋତିଷକୁ ଡକାଇ ଖଡ଼ି ପାଞ୍ଜି ପକାଇ ଆଉ ଗୋଟିଏ ନାମ ଦେବେ।
ନହେଲେ ବଡ ଗିଆ ପିଲା ବୋଲି ଆଉ ଗୋଟେ ନାମ ହେତା।
କଣ କଣ?
ବଡ ଗିଆ ପିଲା ବୋଲି।
ବଡ ଲୋକିଆ, ବଡ ଲୋକିଆ।
ମୋର କଣ ହଉଛି କି?
କଣ ପାଇଁ ହଉନି?
ମୋ ପାଟିରେ କଣ ହଉଛି କି?
ତୋ ପାଟିରେ କଣ ପାଇଁ ହଉନି? ତୋ ପାଟିରେ ଯଦି ହଉନି କଣ ପାଇଁ କହୁଛୁ? ହାଁ?
ମୋର ଏଇଟା ହଉନି।
କଣ ଛୋଟଟା ହେଲେ ଆଜ୍ଞା?
ହଁ।
ଏଇ ଯୋଉ ଜଗତରେ ଯେତେ ପ୍ରାଣୀ ଅଛନ୍ତି, ସମସ୍ତଙ୍କର ଶ୍ରଦ୍ଧାରେ ଗୋଟିଏ ନାମ, ନହେଲେ କୁଟୁମ୍ବ ଘର ପିଲା ହୋଇଥିବ ବୋଲି ଆଉ ଗୋଟିଏ ନାମ ଦିଅନ୍ତି, ନହେଲେ ଜ୍ୟୋତିଷକୁ ଡକାଇ ଖଡ଼ି ପାଞ୍ଜି ପକାଇ ଆଉ ଗୋଟିଏ ନାମ ଦିଅନ୍ତି।
ହଁ। ହଁ। ଠିକ।
ତା ନ କହି ଆପଣ ନହେଲେ ବଡ଼ ଲୋକିଆ ପିଲା ବୋଲି ଚାରି ଗୋଟି ନାମ ପକ ହେ, ନହେଲେ ପାଞ୍ଚ ଗୋଟି ନାମ ଧର ହେ।
ହଁ। ହଁ।
ତା ନ କହି ଆପଣ ଯୋଉ କହୁଛନ୍ତି ଆପଣଙ୍କର 10 ଗୋଟି ନାମ ବୋଲି, ତାହେଲେ ମୁଁ ଭାବୁଛି, ମୁଁ ଭାବୁଛି ଆପଣଙ୍କର 10ଟା ମାକୁ 10ଟା ବାପା ହୋଇଥିବେ।
ହଁ। ହଁ। ଦଶ ନାମ, ହଁ। କଣ? ଦୂତ।
ହଁ, ତମେ ଆମେ ସିଏ ଏମିତି ଇଏ ସବୁ ମିଶିଲେ 10ଟା ହେବ ଆଉ।
ବୁଝିଲ ମାଷ୍ଟ୍ରେ, ସବୁ କଥା କହିବ, ମା ବାପାର କଥା କହିବନି ଆଜି।
କାହିଁକି?
କାହିଁକି ବୋଇଲେ ଆଉ ବୁଝିପାରୁନ? ମା ବାପା ସବୁ ପାଖରେ ବସିଛନ୍ତି, ଆଜି କହିଲେ ହବ କି?
ଏଠି ଆଙ୍କ ଗାଁ ପାଖରେ କୋଉଠି ହେଇଥିବ, ତା ବୋଉ ବସିଥିବ କଣ?
ହଁ, ଆଜ୍ଞା।
ଦୂତ।
ହଁ।
ଆରେ ସେଇପରି ନୁହଁ।
ଆଉ କେଉଁପରି?
ମୁଁ 10ଟି ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ମୁଁ ଧାରଣ କରିଅଛି ଦୂତ।
ଆଚ୍ଛା। ଓହୋ, ଆପଣ 10ଟି ସ୍ଥାନରେ 10 ଗୋଟି ଉପକାର କରିଛନ୍ତି, ତେଣୁ ଆପଣଙ୍କ 10 ନାମ ଧାରଣ କରିଛନ୍ତି।
ହଁ। ହଁ।
ଓହୋ, ଖାଲି ତ ଏମିତି ଆଜ୍ଞା କହିଦେଲେ ହବନି।
ହଁ।
କହିଦେଲେ ହବ କି ଆଜ୍ଞା?
ନା।
ଆମେ କିପରି ଜାଣିବା ତମେ ପ୍ରକୃତରେ ଦଶ ନାମ ତମକୁ କୋଉ ଉପକାର କରି ମିଳିଛି କି ଅପକାର କରି ମିଳିଛି, ଭଲରେ ମିଳିଛି କି ମନ୍ଦରେ ମିଳିଛି?
ହଁ। ହଁ।
ଆମେ ତ ଜାଣିନୁ ନା।
ହଁ।
ଆପଣ ଯଦି ଏ ସଭା ମଧ୍ୟରେ ଆଜ୍ଞା 5 ବସନ୍ତୁ କି 50 ବସନ୍ତୁ, ସେଇଟା ହଉଛି ଗୋଟେ ଧର୍ମର ସଭା।
ହଁ।
ଆଁ? ଏ ଧର୍ମ ସଭାରେ ଯଦି ଆପଣ କହିପାରିବେ ଏ 10 ନାମ କେଉଁ ପ୍ରକାର କରି ଆପଣଙ୍କୁ କିଏ ସେ ଦେଇଛନ୍ତି ଆଉ କୋଉଠୁ ପାଇଛନ୍ତି, ତାହେଲେ ମୁଁ ବିଶ୍ୱାସ ଯିବି।
ଓହୋ, ପ୍ରମାଣ ଚାହୁଁଅଛ?
ହଁ।
ତେବେ କହୁଅଛି ଶୁଣ ଦୂତ।
କହିଲ।
ବଚନରେ କର୍ମରେ ବି
କୃଷ୍ଣ ମୁଞ୍ଜେ ସଦା ହେ କର୍ମରେ ବିଷାଦ, ତେଣୁ କରି ମୋର ନାମ ଅର୍ଜୁନ ପଦ।
ପଦ ହେ ଅର୍ଜୁନ ପଦ, ତେଣୁ କରି ମୋର ନାମ ଅର୍ଜୁନ ପଦ।
ଦେଖୁଛ ତ କଳା ହୋଇ, ଦେଖୁଛ ତ କଳା ହୋଇ, ଦେଖୁଛ ତ କଳା ହୋଇ, ହେ ହେ ହେ।
ଦେଖୁଛ ତ
କଳା ହୋଇ ଅଛି ମୋର ଗାତ୍ର, ହେ ଅଛି ମୋର ଗାତ୍ର, ତେଣୁ ଦ୍ୱିତୀ କୃଷ୍ଣ ମତେ ବୋଲୁଥାନ୍ତି ତାତ। ତେଣୁ ଦ୍ୱିତୀ କୃଷ୍ଣ ମତେ ବୋଲୁଥାନ୍ତି ତାତ।
ଆରେ କଣ? ଆରେ କଣ?
ମତେ ତ ଦେଖାଯାଉନି, କାହିଁ ହୁଗୁଳା, କାହିଁ ଆସିଲୁ ଦେଖୁ।
ଏ ଚାଟା ମୁଁ ରଖିଥିବି ସେ ଗାତରେ, ପଛେ ପିଇବି।
ହଁ।
ଆରେ କଣ?
ଗାତ, ଗାତ।
ଆରେ ଗାତ୍ର ନାହିଁ।
ଏବେ ଯୋଉ କହିଲା ଦେଖୁଛୁ ତ କଣା ହୋଇ ଅଛି ମୋର ଗାତ।
ଆରେ କଳା ହୋଇଅଛି ମୋର ଶରୀର।
ଓହୋ, ଗାତ୍ର କି ଶରୀର?
ହଁ।
ଓହୋ, ଆପଣଙ୍କର ପ୍ରଥମ ନାମଟି ହେଲା ଅର୍ଜୁନ, ହଁ, ଯିଏକି ପଣ୍ଡୁ ରାଜା ଦେଇଛନ୍ତି।
ହଁ।
ହଁ? ଆପଣ କହିଲେ ବଚନରେ କୃଷ୍ଣ ମୁଁ ଯେ କର୍ମରେ ବିଷାଦ।
ବିଷାଦ।
ହଁ? ଆପଣଙ୍କର ବଚନଟା ମିଥ୍ୟା ହୋଇପାରେ, କିନ୍ତୁ ଯେତିକି କାମ କରୁଛନ୍ତି ସେଗୁଡ଼ାକ ସତ।
ହଁ।
ହଁ?
ହଁ।
ତେଣୁକରି ଆପଣଙ୍କ ନାମ ଅର୍ଜୁନ ପଦ।
ହଁ।
ଦ୍ୱିତୀୟ ନାମ କହିଲେ ଦେଖୁଛୁ ତ କଳା ହୋଇ ଅଛି ମୋର ଗାତ୍ର।
ହଁ।
ଓହୋ, ଆପଣଙ୍କର ଶରୀରଟି କୃଷ୍ଣ ରଙ୍ଗର ଥିବାରୁ ତେଣୁ ଆପଣଙ୍କୁ ଦ୍ୱିତୀ କୃଷ୍ଣ ବୋଲି ଡାକୁଛନ୍ତି।
ଠିକ।
ହେଲେ ଦୁଇ ଗୋଟି ନାମ ହେଲା, ଆଉ ଗୋଟିଏ ନାମ ଆଉ ରହିଲା।
ଉତ୍ତର ଫାଲ୍ଗୁନି ହେ ମୋର ଜନମ ନକ୍ଷତ୍ର, ଉତ୍ତର ଫାଲ୍ଗୁନି ହେ ମୋର ଜନମ ନକ୍ଷତ୍ର। ତେଣୁ ଫାଲ୍ଗୁନି ମୋର, ତେଣୁ ଫାଲ୍ଗୁନି ମୋର ନାମଟି ବିଦିତ ହେ, ନାମଟି
ବିଦିତ।
ତେଣୁ ଫାଲ୍ଗୁନି ମୋର ନାମଟି ବିଦିତ ହେ, ନାମଟି ବିଦିତ।
ଶୁକ୍ରଚାରୀ ଅଶ୍ୱ ଯୋଚା ହୁଏ ମୋର ରଥେ,
ଶୁକ୍ରଚାରୀ ଘୋଡ଼ା ଯୋଚା ହୁଏ ମୋର ରଥେ, ଶ୍ଵେତ ବାହିନୀ ବୋଲିଣ, ଶ୍ଵେତ ବାହିନୀ ବୋଲିଣ,
ବୋଲୁଥାନ୍ତି ମୋତେ,
ବୋଲୁଥାନ୍ତି ମୋତେ। ଶ୍ଵେତ ବାହିନୀ ବୋଲିଣ, ବୋଲୁଥାନ୍ତି ମୋତେ ହେ ଦୂତ, ବୋଲୁଥାନ୍ତି ମୋତେ।
ଆଚ୍ଛା ଦୂତ।
ହଁ।
କେତେ ଗୋଟି ନାମ ହେଲା?
ଚାରି ଗୋଟି ନାମ ହେଲା ଆଜ୍ଞା।
ଦୂତ।
ହଁ।
କୁବେରପୁରରୁ ଜିଣି ଆଣିଥିଲି ଧନ।
ନାଇଁ, ବଡ ଅଣ୍ଡ୍ରା ପିଲାଟା ଏକା।
କଣ ଅଣ୍ଡ୍ରା ପିଲାଟା?
ହଁ?
କଣ?
ନାଇଁ, ମା ପେଣ୍ଟରୁ ଜନ୍ମ।
କଣ?
ଏ ମା ପେଟରୁ ଏକା ଜନ୍ମ ହେଇକିରି ବଡ ଅଣ୍ଡ୍ରା ପିଲା ବତଉଛ ନାଇଁ କି?
କଣ?
କୁବେରପୁରରୁ ଯେଠି ଆଣିଥିଲି ଧନ, ଏତେ ଗର୍ବ କରି କାହିଁକି କହୁଛ ଆଜ୍ଞା?
ଆରେ କିଛି ଗର୍ବ କରି କହୁନାହିଁ ଦୂତ।
ହଁ?
ମୁଁ ଯାହା କରିଛି ତାହା ହିଁ କହୁଛି।
ଯାହା କରିଛନ୍ତି ତାହା କହୁଛନ୍ତି?
ହଁ।
ହଁ? ଏଇ ଯୋଉ ମୁଁ କରିଛି, ମୁଁ ଧରିଛି ବୋଲି କାହିଁକି କହୁଛନ୍ତି ଆଜ୍ଞା?
କଣ?
ହଁ? ସେଥିପାଇଁ ପରା ଅର୍ଜୁନ ଆପଣଙ୍କୁ କହିଥିଲେ ଯେ ଅର୍ଜୁନ ମନେ ରଖିଥିବୁ, ମୁଁ ମଲେ କୃଷ୍ଣକୁ ପାଇବୁ।
କଣ, ମୁଁ ତ ମରିଯିବି, ଆଉ କୃଷ୍ଣଙ୍କୁ କଣ ପାଇବି?
ମୁଁ କହିଲି ଆପଣ ମରିଯାଆନ୍ତୁ ବୋଲି?
ଏବେ କହିଲ କଣ?
ଦେଖ ହେ, ମୁଁ କହିଲି ଆପଣ ମରିଯାଆନ୍ତୁ ବୋଲି?
ଏବେ କଣ କହିଲ?
ସେପରି ନୁହେଁ ଆଜ୍ଞା।
ହଁ।
ମୁଁ ନାମକ ଶବ୍ଦ, ଯୋଉ ମୁଁ ନାମକ ଶବ୍ଦଟି ଆପଣ ଯଦି ତ୍ୟାଗ କରିଦେବେ, ତାହେଲେ କୃଷ୍ଣକୁ ପାଇବେ। ତେଣୁ ଆପଣ ଏଇ ଗର୍ବ ଅହଙ୍କାର ରଖି ନ କହି ଯାହା କରିଛନ୍ତି ତାହା କୁହନ୍ତୁ।
ଦୂତ, ମୁଁ ଯାହା ହିଁ କରିଛି ତାହା କହୁଛି।
ହଁ।
କୁବେରପୁରରୁ ଜିଣି ଆଣିଥିଲି ଧନ।
କୁବେରପୁରରୁ ଜିଣି ଆଣିଥିଲି ଧନ।
ଧନୁର୍ଜୟୀ ନାମ ମତେ ଦେଲେ ତ୍ରିଲୋଚନ।
ଓହୋ, ଏଇ ନାମଟି ଦେବଦେବ ମହାଦେବ ଦେଇଛନ୍ତି।
ହଁ।
ପାଞ୍ଚ ଗୋଟି ନାମ ହେଲା ଆଜ୍ଞା।
ଦୂତ।
ଆଜ୍ଞା।
ଦୁଇ ହସ୍ତ ସମ ଭାବେ ପାରଇ ମୁଁ ବିନ୍ଧି।
ଦୁଇ ହସ୍ତ ସମଭାବେ ପାରହିତ ବିନ୍ଧି।
ଏଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି।
ଓହୋ, ଦେଖନ୍ତୁ ଆଜ୍ଞା, ଅର୍ଜୁନ ଏମିତି ଜଣେ ବୀର ପୁରୁଷ, ଏମିତି ଜଣେ କ୍ଷତ୍ରିୟ ଥିଲେ ଯେ ସାଧାରଣତଃ ଆମେ ଯେକୌଣସି କ୍ଷତ୍ରିୟ ହେଉ, ଯେକୌଣସି ରାଜା ହେଉ, ଯାହା ହାତରେ ଧନୁଶର ଥାଏ ଆଜ୍ଞା, ସେ କ'ଣ କରେ? ସବୁଦିନ ବାମ ହସ୍ତରେ ବାଣ ବିନ୍ଧିଥାଏ।
ଠିକ ଠିକ।
ବାମ ହସ୍ତରେ ବାଣ ବିନ୍ଧିଥାଏ। ଏ ଏମିତି ଜଣେ କ୍ଷତ୍ରିୟ ଥିଲେ ଯେ ବାମ ହସ୍ତରେ ଯେତିକି ଦୂର ପର୍ଯ୍ୟନ୍ତ ଶର ବିନ୍ଧି ପାରୁଥିଲେ, ଏ ଡାହାଣ ହସ୍ତରେ ମଧ୍ୟ ସେତିକି ଦୂର ପର୍ଯ୍ୟନ୍ତ ଶର ବିନ୍ଧି ପାରୁଥିଲେ।
ହଁ ହଁ।
ହେଲେ ଆଜ୍ଞା, ସମସ୍ତଙ୍କ ପକ୍ଷେ ଏହା ସମ୍ଭବ ନୁହେଁ। ସମସ୍ତେ ଡାହାଣ ହସ୍ତରେ ବାଣ ବିନ୍ଧି ପାରିବେ ନାହିଁ ବା ଶର କ୍ଷେପ କରିପାରିବେ ନାହିଁ। ହେଲେ ଆମର ଯୋଉ ଏଇ ବୀରବର ଅର୍ଜୁନ କ୍ଷତ୍ରିୟ ପୁରୁଷ କ'ଣ କରନ୍ତି ନା, ବାମ ହସ୍ତରେ ଯେତିକି ଦୂର ପର୍ଯ୍ୟନ୍ତ ବିନ୍ଧନ୍ତି ଶର, ଡାହାଣ ହସ୍ତରେ ମଧ୍ୟ ସେତିକି ଦୂର ବିନ୍ଧନ୍ତି। ହେଲେ ଆଜ୍ଞା, ଆମେ ତ ଗାଉଁଳି ଭାଷାରେ ସିନା କହିଦେବା ଏଇଟା ବାମ ହାତ, ଏଇଟା ଡାହାଣ ହାତ। ହଁ କିଏ ଆଜ୍ଞା, ଆହୁରି ଦେଖନ୍ତୁ, ଆମର ମା ମାଉସୀ ମାନେ କେତେ ଅଛନ୍ତି, ବୃଦ୍ଧ ଯୋଉ ବୟସ୍କ ମା ମାଉସୀ ମାନେ କହିବେ ଯେ ଏଇଟା ଡେବିରି ହାତ, ଡେବିରି ହାତ, ଏଇଟା ଖାଇବା ହାତ।
ହଁ ହଁ।
କହିବେନି ଖାଇଲା ହାତରେ କ'ଣ ନୁଲ ସେଇଟା? ଏଇଟା ଯଦି କ'ଣ ଆଜ୍ଞା ଗୋଟେ ଭଲ ଶୁଭ କାର୍ଯ୍ୟରେ ଯଦି ଆପଣ ଯଦି ବାମ ହାତରେ କରିଦେଲେ, ଡେବିରି ହାତଟା କାଣା ବଢଉଥିଲୁ କହୁଛନ୍ତି ନା ନାଇଁ ଆଜ୍ଞା? ସେମାନେ ଏମିତି କହିବେ। ତେଣୁ ଏଇ ଆମେ ସିନା ଗାଁ ଗହଳିରେ ଏମିତି କହିଦଉଛନ୍ତି, ଏଇ ଯୋଉ ବାମ ହାତକୁ ଆମେ କହୁଛନ୍ତି ସଂସ୍କୃତ ସାହିତ୍ୟ ବାକ୍ୟରେ ଅପସଭ୍ୟ, ଆଉ ଡାହାଣ ହସ୍ତକୁ କହୁଛନ୍ତି ସଭ୍ୟ।
ଠିକ।
ବାମ ହସ୍ତକୁ କହିଲେ ଅପସଭ୍ୟ ଆଉ ଡାହାଣ ହସ୍ତକୁ କହିଲେ ସଭ୍ୟ। ଏଇ ଯୋଉ ଆମର ବୀରବର କ୍ଷତ୍ରିୟ ପୁରୁଷ ଧନୁର୍ଜୟୀ ଏଇ ଯୋଉ ଅପସଭ୍ୟ ହସ୍ତରେ ଯେତିକି ଦୂର ପର୍ଯ୍ୟନ୍ତ ଶର ବିନ୍ଧନ୍ତି, ସଭ୍ୟ ହସ୍ତରେ ମଧ୍ୟ ସେତିକି ଦୂର ପର୍ଯ୍ୟନ୍ତ ଶର ବିନ୍ଧି ପାରନ୍ତି।
ଠିକ। ନିଶ୍ଚୟ।
ସମାନ ଭାବରେ ବାମ ହସ୍ତରେ ଯେତିକି ଦୂର ଯିବ, ଏଇ ଯୋଉ ଅପସଭ୍ୟ ବା ଭୁଲ କହିଲି, ସଭ୍ୟ ହସ୍ତରେ ସେତିକି ଦୂର ଯିବ।
ଠିକ।
ସେଥିପାଇଁ ୟାଙ୍କର ଆଉ ଗୋଟିଏ ନାମ ହେଲା ସବ୍ୟସାଚୀ। ସଭ୍ୟ ହସ୍ତରେ ବାଣ ବିନ୍ଧି ପାରିବାରୁ ଆଙ୍କ ନାମ ହେଲା ସବ୍ୟସାଚୀ।
ଠିକ।
ହେଲେ ଆଜ୍ଞା, ଏହିପରି ଆପଣଙ୍କର 6 ଗୋଟି ନାମ ହେଲା।
ଦୂତ।
ହଁ।
ଶତ୍ରୁକୁ ନ ଜିଣି ରଥ ଫେରାଇ ତ ନାହିଁ।
ଶତ୍ରୁକୁ ନ ଜିଣି ରଥ ଫେରାଇ ତ ନାହିଁ।
ଏଣୁ କରି ମୋର ନାମ ଅଟଇ ବିଜୟୀ।
7 ଗୋଟି ନାମ ହେଲା ଆଜ୍ଞା।
ଦୂତ।
ଆଜ୍ଞା।
ସାଗରରେ ସେତୁ ବନ୍ଧ ବାନ୍ଧିଥିଲି ମୁଁ ତ।
ଆପଣ?
ହଁ।
ଏକୁଟିଆ?
ଗୋଟାଏ ଶରରେ ସେତୁ ବନ୍ଧ ବାନ୍ଧିଥିଲି।
କାହିଁକି ଆଜ୍ଞା ଏ ଛାତି ଫୁଲେଇକିରି ଏ କଥା ଗୁଡାକ କହୁଛନ୍ତି?
ଆରେ କଣ?
ନାଇଁ ନାଇଁ, ଦେଖ ହେ ଆଜ୍ଞା, ଏ ଯୋଉ କହିଲେ ଆମର ଅର୍ଜୁନ ବାବୁ, ଏ ଯୋଉ ସାଗରରେ ଦେଖ ତମ ପୁଅ, ସେ ମାଉସୀ କୋଉଠି ବଇଛନ୍ତି, ତମ ପୁଅ ଏତେ ଜଣେ କ୍ଷତ୍ରିୟ ଯେ ଗୋଟେ ପାଣି ଭିତରେ ଗୋଟେ ସେତୁ ବନ୍ଧ ବାନ୍ଧି ଦେଇଥିଲେ।
ଗୋଟାଏ ଶରରେ ଦୂତ।
ସେ ଆଜ୍ଞା ଶୁଣନ୍ତୁ, ଏଇ ଯୋଉ ଗର୍ବ କରି କହିଲେ ମୁଁ ବାନ୍ଧିଛି, ମୁଁ ତ, ଏ ମୁଁ ପଦଟାକୁ ତ୍ୟାଗ କର।
ହଁ ହଁ।
ଆପଣ ମୁଁ ନ କହିକି ଦୂତ କହିଲେ ଆହୁରି ଭଲ ହବ। ଯେ ଶୁଣନ୍ତୁ ଆଜ୍ଞା, ଆପଣ ଯୋଉ କହିଲେ ସାଗରରେ ସେତୁ ବନ୍ଧ ବାନ୍ଧିଥିଲି ମୁଁ ତ, ହେଲେ ଆଜ୍ଞା ଆପଣ ଯୋଉ କଣ କହିଲେ ତା ନାଁଟା?
ସେତୁ ବନ୍ଧ।
ଓହୋ, ସେତୁ ବନ୍ଧ।
ହଁ।
ସେ ଆଉ ତୁ, ସେ ଆଉ ତୁ ମିଶିବାରୁ ହେଲା ଆଜ୍ଞା ସେତୁ।
ଠିକ ଠିକ।
ଆପଣ ଯଦି ଏକୁଟିଆ ବାହିଥାନ୍ତେ ତାହେଲେ କଣ ହୋଇଥାନ୍ତା?
ମୁତୁ।
କଣ?
ନାଇଁ ନାଇଁ, ଆମର ବାୟକ ମହାଶୟ କହିବା ବି କିଛି ଭୁଲ ନାହିଁ ଆଜ୍ଞା।
କିଛି ବି ଭୁଲ ନାହିଁ।
ଯାହା କହି ରାଇଟ୍ କଥା କହିବି।
ହେଲେ ଦେଖ ଆଜ୍ଞା, ସେପରି ତ ନୁହେଁ। ଆପଣଙ୍କୁ କ'ଣ ଦରକାର ଥିଲା? ଆପଣ ତ ବାଟରେ ଯିବା ଲୋକ, ଆପଣଙ୍କୁ କ'ଣ ଦରକାର ଥିଲା ଯେ ସେ ସରସେତୁ ବାନ୍ଧିଥିଲେ ସମୁଦ୍ର ମଧ୍ୟରେ?
ଓହୋ।
କ'ଣ ଦରକାର ଥିଲା?
ହନୁମାନଙ୍କ ସହିତ ବିବାଦୀ ହୋଇ ସେତୁ ବନ୍ଧ ବାନ୍ଧିଥିଲି।
ଓହୋ, ଦେଖନ୍ତୁ ଆଜ୍ଞା, ଏବେ ଆମେ ଗାଁ ଗହଳିରେ ଆଜ୍ଞା ଗୋଟେ ଚଷା ଲୋକ ଆଜ୍ଞା, ବିଲବାଡ଼ି କାମ ତାର ବିଲ ଥିବ, ସେ ଚାଷବାସ ଟିକେ କରୁଥିବ।
ମୋର ବଢିଆ।
ଆଉ ଗୋଟେ ଚଷା ଯିବ ଆଜ୍ଞା, ଯଦି ତାକୁ ଭେଟ ହେଲା ତାଙ୍କେ କ'ଣ କଥା ହେବେ ଆଜ୍ଞା? ଆଗକୁ ବର୍ଷା ଝଡ଼ି ଦିନ ଆସୁଛି।
ଆରେ ତଳି ଘର ଚାଷ କଲୁଣୁ ରେ?
ହଁ, ବିଲ କାମ ସବୁ ଆରମ୍ଭ ହବ। ହେଲେ ଆଉ ଗୋଟେ ଚଷା ଯଦି ଗୋଟେ ଚଷାକୁ ଭେଟିବ କ'ଣ କହିବ ଆଜ୍ଞା?
ତଳି ଘର ଚାଷ ହେଇଛି ନା ନାଇଁ ବୋଲି ପଚାରିବ।
ତଳି ପକେଇଲୁଣି? ହଁ, ପାଣି ଫାଣି ଅଛି କି ବିଲରେ? ଏ ବିଷୟରେ ଆଜ୍ଞା ସବୁ କଥାବାର୍ତ୍ତା ହେବେ। ହେଲେ ଯଦି ଦୁଇ କୃଷକ ବା ଦୁଇ ଚଷା ଯଦି ଭେଟ ହେଲେ ବିଲବାଡ଼ି ବିଷୟରେ କଥା ହୁଅନ୍ତି, ଦୁଇ ଭକ୍ତ ଯଦି ଆଜ୍ଞା ଭେଟ ହେବେ କ'ଣ କଥା ହେବେ?
ଏଠି ଭଗବାନଙ୍କର କଥା ହେବେ।
ଦୁଇ ଭକ୍ତ ଯଦି ଆଜ୍ଞା ଭେଟ ହେବେ ଭଗବାନଙ୍କ ବିଷୟରେ ଆଲୋଚନା କରିବେ। ଯେହେତୁ ଆମର ଧନୁର୍ଜୟୀ ହଉଛନ୍ତି, ଆମ ବାବୁ ହଉଛନ୍ତି କୃଷ୍ଣଙ୍କର ସଖା, ଭଗବାନ କୃଷ୍ଣଙ୍କର ବନ୍ଧୁ ଆଙ୍କେ, ଆଉ ସେ ହନୁମାନ ହଉଛନ୍ତି ଯେ ରାମଙ୍କର ଭକ୍ତ।
ଠିକ।
ଆଙ୍କେ ହଉଛନ୍ତି କୃଷ୍ଣଙ୍କର ଭକ୍ତ, ତାଙ୍କେ ହେଲେ ରାମଙ୍କର ଭକ୍ତ। ଆଙ୍କେ ଦୁଇ ଜଣ ଯେବେ ଆଜ୍ଞା ଭେଟ ହେଲେ, ଯେତେବେଳେ ଭେଟ ହେଲେ ଏକ ଯେତେବେଳେ କଥାବାର୍ତ୍ତା ହେଇ ହେଇ ଚାଲିଲା, ଶେଷରେ କିଛି ସମୟ କଥାବାର୍ତ୍ତା ହେଲା ପରେ ହନୁମାନ କହିଲେ ତାଙ୍କ ପ୍ରଭୁ ଶ୍ରୀରାମଙ୍କ ବିଷୟରେ, ଆଙ୍କେ ବି ୟାଙ୍କେ ଏଇ ଯୋଉ ଆମର ବୀରବର ବି କହିଲେ ପ୍ରଭୁ ଶ୍ରୀକୃଷ୍ଣଙ୍କ ବିଷୟରେ। କହୁ କହୁ ଆଜ୍ଞା ହନୁମାନ ଟିକେ କହିଦେଲେ ଯେ ମୋ ପ୍ରଭୁ ତ୍ରେତୟା ଯୁଗରେ ମୋ ପ୍ରଭୁ ସମୁଦ୍ରରେ ଗୋଟେ ସେତୁବନ୍ଧ ପ୍ରତିଷ୍ଠା କରି ଆମ ସମସ୍ତଙ୍କୁ ଧରି ଯାଇକି ରାବଣ କୁମାରୀ ସୀତାମାତାକୁ ଉଦ୍ଧାର କରିଥିଲେ।
ଉଦ୍ଧାର କରିଥିଲେ।
ତମ ସଖା ଶ୍ରୀକୃଷ୍ଣ କ'ଣ କରିଥିଲେ? ମୋ ଭଗବାନ, ମୋ ପ୍ରଭୁ ଶ୍ରୀରାମ ସାଗରରେ ତ୍ରେତୟା ଯୁଗରେ ସାଗରରେ ସେତୁବନ୍ଧ ବାନ୍ଧି ଦେଇଥିଲେ। ତମ ଭଗବାନ ଶ୍ରୀକୃଷ୍ଣ, ତମ ସଖା ଶ୍ରୀକୃଷ୍ଣ କ'ଣ କରିଥିଲେ? ଏ କହିଲେ ଯେ ଓହୋ, କୋ ବଡ଼ କଥାଟା କରିଦେଇଥିଲେ, କୋ ବଡ଼ କଥାଟା କରିଦେଇଥିଲେ। ତମ ମାନଙ୍କ ସାହାଯ୍ୟରେ ସବୁ ମାଙ୍କଡ଼ ଏ ଯୋଉ ସୈନ୍ୟ ସାମନ୍ତ ସାହାଯ୍ୟରେ ଗୋଟେ ସେତୁବନ୍ଧ ବାନ୍ଧି ଦେଇଥିଲେ, ଏକୁଟିଆ ବାନ୍ଧି ନଥିଲେ ତ? କୋ ବଡ଼ କଥାଟା କରିଦେଇଥିଲେ। ମୁଁ ଯଦି ଚାହିଁବି ମୋ ସଖାଙ୍କ ଆଶୀର୍ବାଦରେ ମୁଁ ଏ ସାଗର ମଧ୍ୟରେ ଗୋଟେ ସରସେତୁ ଗୋଟେ କ୍ଷଣକ ମଧ୍ୟରେ ବାନ୍ଧିଦେବି।
ଠିକ।
ଦେଖନ୍ତୁ ଆଜ୍ଞା, ହଁ, କିନ୍ତି ୟାର ଟାଣ ପିଲା ଟାଣ କଥାଟେ କହିଲେ। କହିଲେ ଯେ ତମ ପ୍ରଭୁ ତମ ସମସ୍ତଙ୍କ ସାହାଯ୍ୟରେ ସେତୁବନ୍ଧ ବାନ୍ଧିଥିଲେ, ମୁଁ ଯଦି ଚାହିଁବି ମୋ ପ୍ରଭୁ କୃଷ୍ଣଙ୍କ ଆଶୀର୍ବାଦରେ କ୍ଷଣକ ମଧ୍ୟରେ ମୁଁ ଏକୁଟିଆ ଗୋଟେ ସରବନ୍ଧ ବାନ୍ଧିଦେବି।
ଠିକ।
ହନୁମାନ କହିଲେ ସତରେ ବାନ୍ଧିଦେବ? ନା ହଁ ବାନ୍ଧିଦେବି। କହିଲେ ପରୀକ୍ଷା ହେଇଯାଉ।
ହେଇଯାଉ ପରୀକ୍ଷା।
ହେଇଯାଉ।
ପରୀକ୍ଷା ଦେଖ ଆଜ୍ଞା, ହଁ, କେମିତି ଟାଣପଣ ଛାଡୁନାହାନ୍ତି। କହିଲେ ହେଇଯାଉ। ଯେତେବେଳେ କହିଲେ ଆଜ୍ଞା, କହିଲେ ହେଲେ ଅର୍ଜୁନ ଟିକେ ଆଲୋଚନା କରିବା, ତମେ ସରସେତୁ ବାନ୍ଧିବ ସତ, ହେଲେ ଟିକେ ଆଲୋଚନା କରିବା। ଆମର ଯୋଉ ସେତୁବନ୍ଧ ଆମେ ସବୁ ମୋ ଭଗବାନଙ୍କ ସହିତ ମିଶିକି ବାନ୍ଧିଥିଲୁ ତ୍ରେତୟା ଯୁଗରେ, ସେ ସେତୁବନ୍ଧରେ ଆମେ ସମଗ୍ର କପି, ମୋ ଭଗବାନ ରାମ, ତାଙ୍କ ଭାଇ ଲକ୍ଷ୍ମଣ, ସବୁ ଜାମ୍ବବ ସୈନ୍ୟ ସାମନ୍ତ ସମସ୍ତେ ଆମେ ଚାଲି ଯାଇଥିଲୁ, ସେ ସେତୁବନ୍ଧ ସମ୍ଭାଳିଥିଲା।
ଠିକ ଠିକ ଠିକ।
ତମେ ଯୋଉ ସରବନ୍ଧଟା ବାହିବ, ମୁଁ ଏକୁଟିଆ ଖାଲି ଏକୁଟିଆ ଗୋଟେ ପାଦ ପକେଇବି, ଆପଣଙ୍କ ସର ସମ୍ଭାଳିବ ତ?
ନିଶ୍ଚୟ।
ଆଜ୍ଞା ଯୋଉ କହୁନାହାନ୍ତି, ହଁ, ଚୋରର
ମୁହଁ ଟାଣ।
କଣ?
କି ଆମ ଆଜ୍ଞା କଣ ଚୋର କି?
କାର୍ତ୍ତିକ କହୁଛି, କାର୍ତ୍ତିକ, ମୁଁ ନାହିଁ।
ଆପଣ କହୁନାହାନ୍ତି ଆଜ୍ଞା।
ଆଉ କାହାକୁ?
ଆପଣଙ୍କୁ ନାହିଁ, ସିଆଡ଼େ କାହାକୁ କହୁଛ ମା?
ଆକୁ।
ହଁ, ଆପଣଙ୍କୁ ନାହିଁ, ଆପଣ ବସନ୍ତୁ ବସନ୍ତୁ ଆଜ୍ଞା, ଆଉ କେବେ କିଛି କହିବନି।
ନାଇଁ ନାଇଁ,
ଆଜ୍ଞା ବଡ଼ ଲୋକ ଆଜ୍ଞା। ଯେତେବେଳେ ଆଗେ କହିଲେ କି ହଁ, କାହିଁକି ନ ସମ୍ଭାଳିବ, ନିଶ୍ଚୟ ସମ୍ଭାଳିବ।
ନିଶ୍ଚୟ।
କହିଲେ ତାହେଲେ ଠିକ ଅଛି, ସରସେତୁ ବାନ୍ଧି ଦିଅ। କହିବାରୁ ଆଙ୍କେ ଆଜ୍ଞା ଶ୍ରୀକୃଷ୍ଣକୁ ଟିକେ ଧ୍ୟାନ କରି ଗୋଟେ କ୍ଷଣକ ମଧ୍ୟରେ ସରବନ୍ଧ ବାନ୍ଧିଦେଲେ। ଯେତେବେଳେ ସରବନ୍ଧ ବାନ୍ଧିଦେଲେ, କହିଲେ ଦେଖ ହନୁମାନ, ଗୋଟେ କ୍ଷଣକ ମଧ୍ୟରେ ମୁଁ ସରବନ୍ଧ ବାନ୍ଧିଦେଲି। କହିଲେ ହେଲା ଅର୍ଜୁନ, ସରବନ୍ଧ ବାନ୍ଧିଲ ସତ, ମୁଁ କହିବା କଥାଟା ହେତୁ ଅଛି ତ, ମୁଁ ଖାଲି ଗୋଟେ ପାଦ ପକେଇବି, ତମ ସରସେତୁ ସମ୍ଭାଳିବ ତ?
ନିଶ୍ଚୟ।
ଦେଖ ଆଜ୍ଞା, ଯେତେବେଳେ ଏପରି କହିଲେ, ସେ କହିଲେ ହଁ ନିଶ୍ଚୟ ସମ୍ଭାଳିବ। ସେତେବେଳେ ଆଜ୍ଞା ଜୟ ଶ୍ରୀରାମ କହି ଗୋଟିଏ ଆଜ୍ଞା ଯେତେବେଳେ ଡାହାଣ ପାଦଟି ଥୋଇଛନ୍ତି, ଆଉ ସର କଣ ଆଜ୍ଞା, ସେ ସର ଟଳମଳ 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 ହେଲା।
ହଁ,
ହଁ।
ଆଜ୍ଞା ବିଶାଳକାୟ ରୂପ ହନୁମାନ, ତା ଭାର କିଏ ସମ୍ଭାଳିବ ଆଜ୍ଞା? ବୀର ବଜରଙ୍ଗୀ। ସେ ଯେତେବେଳେ ଗୋଟେ ପକେଇଲେ ସର ସେତୁ କଣ ସମ୍ଭାଳିବ? ଏ ସରର କଣ ବଳ?
ଠିକ।
ସେ ଯେତେବେଳେ ପାଦ ପକାଇଛନ୍ତି, ସେ ସର ସେତୁ ଟଳମଳ ଟଳମଳ ହେଲା। ଯେତେବେଳେ ଟଳମଳ ଟଳମଳ ହେଲା, ଇଆଡ଼େ ଏ ବାବୁ ଭାବୁଛନ୍ତି ଯେ ଆଜି ଏ ମାଙ୍କଡ଼ ଆଉ ମତେ ଛାଡ଼ିବନି,
ଛାଡ଼ିବନି, ଆଜି ମୁଁ ଛାଡ଼ିବିନି ତ।
ଆଙ୍କେ କହିଥିଲେ, ଆହୁରି କ'ଣ କହିଥିଲେ, କହିଥିଲେ କି ଯଦି ଏ ସର ସେତୁ ତମ ପାଦ ବାଜିକି ତମ ପାଦର ଭାର ଯଦି ନ ସମ୍ଭାଳିଲା, ତାହେଲେ ମୁଁ ଏ ସାଗର ମଧ୍ୟରେ ଝାସ ଦେଇଦେବି। ମୁଁ ଆଉ ଏ ମୁହଁ ତମକୁ ଦେଖେଇବିନି, ଏ ମୁହଁ ଆଉ ତମକୁ ଦେଖେଇନି।
ପ୍ରାଣ ବିସର୍ଜନ କରିବି।
ଯେତେବେଳେ ହନୁମାନକୁ ଆଜ୍ଞା କହିଲେ, ସେ ତ ପାଦ ପକାଇଛନ୍ତି, ଯେତେବେଳେ ଟଳମଳ ଟଳମଳ ହେଲା, ସେତେବେଳେ ଆଙ୍କେ ମନ ମଧ୍ୟେ ଭାବିଲେ ଏ ମାଙ୍କଡ଼ ଆଉ ମତେ ଆଉ ଛାଡ଼ିବନି, ମୋ ପ୍ରାଣ ଖାଇଦବ ଆଜି।
ହଁ, ହଁ,
ଏପରି ଯେତେବେଳେ ଆଜ୍ଞା ଚିନ୍ତା କଲେ, ଯେତେବେଳେ ଟଳମଳ ଟଳମଳ ହେଲା, ସେ ଜାଣିଲେ ଜୀବନକୁ ବିପଦ ଆସିଗଲାଣି, ମୁଁ ତ କହିଦେଇଛି ସାଗରରେ ଝାସ ଦେବି ବୋଲି, ମୁଁ କହିଦେଇଛି, ମୋ ବାକ୍ୟ ପଳେଇଛି, ମୁଁ ଆଉ କ'ଣ ଫେରେଇ ପାରିବି?
ହଁ,
ମୁଁ ବାଧ୍ୟରେ ଝାସ ଦେବାକୁ ବାଧ୍ୟ। ତେଣୁକରି ସେ କ'ଣ କଲେ, ପ୍ରାଣ ବିକଳରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଧ୍ୟାନ କଲେ।
ହଁ,
ଯେତେବେଳେ ଧ୍ୟାନ କଲେ ଆଜ୍ଞା, ସେ ତ ପ୍ରକୃତରେ ଭଗବାନ ହେଲେ କ'ଣ ହେଲା, ଅର୍ଜୁନଙ୍କ ସଖା।
ହଁ।
ଆଜ୍ଞା ଜଣେ ବନ୍ଧୁ ଯଦି ବିପଦ ସମୟରେ ଗୋଟେ ବନ୍ଧୁର ଦ୍ୱାରରେ ଯଦି ନ ଛିଡ଼ା ହେବ, ତାହେଲେ ସେ କେଉଁ ମୂଲ୍ୟ ତାର ରହିଲା ବନ୍ଧୁପଣର?
ଠିକ ଠିକ।
କିଛି ମୂଲ୍ୟ ନାହିଁ ଆଜ୍ଞା। ସେ ବନ୍ଧୁ ଥିଲେ କେତେ, ନଥିଲେ କେତେ, ସେ ବନ୍ଧୁ କେବେକୁ ଦରକାର ନାହିଁ।
ନା ନା। ହଁ,
ସେଥିପାଇଁ ଭଗବାନ ସେଇ ବନ୍ଧୁତ୍ୱର ମୂଲ୍ୟ ରଖିବା ପାଇଁ ଭଗବାନ ସେଇ ଅର୍ଜୁନକୁ କିପରି ଭାବେ ସାହାଯ୍ୟ କଲେ। ଯେତେବେଳେ ସେ ସମଗ୍ର କଥା ଜାଣିପାରିଲେ, ଅନ୍ତର୍ଯାମୀ ପୁରୁଷ ଅନ୍ତରର କଥା ଜାଣିପାରିଲେ, ସେ କହିଲେ ଯେ ସେ ଚିନ୍ତା କଲେ ଯେ ସରବନ୍ଧ ତଳେ ମାଛ ରୂପ ହୋଇ ରହିଗଲେ।
ହଁ,
ମୀନ ରୂପ ହୋଇ ସର ତଳେ ଯେତେବେଳେ ସେଇ ସରବନ୍ଧକୁ ଟେକି ଧରିଲେ ଆଜ୍ଞା, ସର ତ ଗୋଜିଆ ସର ନା, ମୁନିଆ ସର।
ହଁ।
ଯେତେବେଳେ ମାଛ ରୂପ ହୋଇକିରି ସେ ସର ତଳେ ପଶିଗଲେ, ସରବନ୍ଧ ଟେକି ଧରିଲେ, ହନୁମାନ ତ ଆଜ୍ଞା ବିରାଟକାୟ ରୂପ ଧରିକିରି ପାଦ ପକେଇଛି।
ଠିକ।
ଯେତେବେଳେ ଆଉ ଗୋଟେ ପାଦ ଆଜ୍ଞା ପକେଇଦେଲା, ଭଗବାନ ତ ମାଛ ରୂପ ହୋଇ ତଳେ ଥିଲେ, ସେ ସର ଯାକ କ'ଣ ହେଲା, ଭଗବାନଙ୍କ ଶରୀରରେ ପଶିଗଲା।
ହଁ,
ଆଜ୍ଞା ଯେତେବେଳେ ସର ପଶିଗଲା, ଭଗବାନ ହେଲେ କ'ଣ ହେଲା, ତାଙ୍କ ଦେହରେ କ'ଣ ରକ୍ତ ମାଂସ ନାହିଁ?
ନିଶ୍ଚୟ ଅଛି।
ତାଙ୍କର କ'ଣ କିଛି ଶରୀର ବୋଲି, ରକ୍ତ ମାଂସ ଶରୀର ବୋଲି ନାହିଁ କି?
ହଁ,
ଅଛି ଅଛି।
ଯେତେବେଳେ ତାଙ୍କ ଦେହରେ ସେ ସର ସବୁ ପଶି ଯାଇଛି ଆଜ୍ଞା, ସବୁ ରକ୍ତ ସବୁ ବାହାରିଛି। ଯେତେବେଳେ ରକ୍ତ ବାହାରିଲା, ସମୁଦ୍ର ତ ଆଗରୁ ନୀଳବର୍ଣ୍ଣ ହେଇକିରି ଥିଲା, ସମୁଦ୍ରର ରଙ୍ଗ କ'ଣ? ନୀଳବର୍ଣ୍ଣ।
ନୀଳବର୍ଣ୍ଣ।
ଯେତେବେଳେ ଏଇ ରକ୍ତ ସବୁ ବାହାରିଲା, ସମ୍ପୂର୍ଣ୍ଣ ସମୁଦ୍ରଟା ସେ ସେତିକି ହିଁ ସ୍ଥାନରେ କ'ଣ ହେଲା, ଲାଲ ବର୍ଣ୍ଣ ହୋଇଗଲା।
ହଁ ହଁ, ହଁ ହଁ।
ଯେତେବେଳେ ଲାଲ ବର୍ଣ୍ଣ ହୋଇଗଲା, ହନୁମାନ ପଚାରିଲେ, ଅର୍ଜୁନ, ଟିକେ ଆଗରୁ ତ ସମୁଦ୍ରଟା ନୀଳବର୍ଣ୍ଣ ଦେଖାଯାଉଥିଲା,
ହଁ, ଠିକ।
ଟିକେ ଆଗରୁ ତ ସମୁଦ୍ରଟା ନୀଳବର୍ଣ୍ଣ ଦେଖାଯାଉଥିଲା, ଏବେ ହଠାତ୍ କିନା କାହିଁକି ଲାଲ ବର୍ଣ୍ଣ ହୋଇଗଲା?
ହଁ,
ମୁଁ ଦୁଇ ପାଦ ରଖିଲା ପରେ ହଠାତ୍ କରି ଏ ଲାଲ ବର୍ଣ୍ଣ କାହିଁକି ଦେଖାଗଲା ସମୁଦ୍ର?
କାହିଁକି ନା ମୋର ସର ଗୁଡାକ ସବୁ ତୁଳିରେ ରହି ସବୁ ଜଙ୍ଗ ହୋଇଯାଇଥିଲା।
କାହିଁକି? ଓହୋ, ତୁଳିରେ ରହି ସବୁ ଜଙ୍ଗ ହୋଇଯାଇଥିଲା।
ଏଇ ସମୁଦ୍ର ଲୁଣି ପାଣିରେ ଗୋଟେ ଥର ପ୍ରୟୋଗ କଲୁ ସବୁ ଜଙ୍ଗ ଛାଡୁଛି, ସେଟା ପାଇଁ ଲାଲ ବର୍ଣ୍ଣ ଦେଖାଯାଉଛି।
ସତେ କିଆ?
ହଁ।
ବୁଝିଲ ମାଷ୍ଟ୍ରେ?
ତମେ ଏମିତି ଜାଙ୍ଗୁ ଛଡଉଥିଲ ସମୁଦ୍ର ପାଣିରେ?
ମାଷ୍ଟ୍ରେ,
ଆଙ୍କର ସବୁ ଜାଙ୍ଗୁ ଭିଡ଼ିକିରି ଥିଲା, ଆଙ୍କ ଦିଆକୁ ଗୋଟେ ସୁଯୋଗ ମିଳୁନଥିଲା ଜାଙ୍ଗୁ ଛଡେଇବା ପାଇଁ, ସେଥିପାଇଁ ସମୁଦ୍ର ମଝିଆ ଯାଇଥିଲ ଜାଙ୍ଗୁ ଛଡେଇବାକୁ।
ହଁ।
ଡବା ମରା ପିଲା ଡାବା ମାରିଦେଲେ ଆଜ୍ଞା ସେଇଠି।
ଏଇଟା ଡାବା ମରା ପିଲାଟା ହେ।
ଡବା ମରା ପିଲା
ମାକୁ ମଧ୍ୟ ମିଛ କଥା କହୁଛି।
ହଁ, କହିବା ସେ ବିଷୟରେ ଆଗକୁ ଆଲୋଚନା କରିବା। ହେଲେ ଏଇ ଯୋଉ ଡବା ମରା ପିଲା ଆଜ୍ଞା ସେଇଠି ଟିକେ ଡବା ମାରିଦେଲେ, କହିଲେ ଦେଖ ହନୁମାନ, ଏତେ ବର୍ଷ ହେଲାଣି ମୋ ତୁଳିରେ ସର ଗୁଡାକ ଥିଲା, ତୃଣିରେ ସବୁ ଜଙ୍ଗ ହେଇକିରି ଥିଲା, ଏକାଥରକରେ ସବୁ ଯେତେବେଳେ ପ୍ରୟୋଗ କରିଦେଲି, ଲୁଣି ପାଣି ବାଜିଗଲୁ ଜଙ୍ଗ ଯାକ ଛାଡ଼ିଗଲା, ସେଥିପାଇଁ ଲାଲ ବର୍ଣ୍ଣ ହେଇଗଲା।
ହଁ।
ଆଜ୍ଞା ଭଗବାନ ଆଉ କଷ୍ଟ କେତେ ସମ୍ଭାଳିବେ ସେ ସର ତଳେ ରହିକିରି? ଆଙ୍କ ଦିନକର କଥୋପକଥନ ସରିବାକୁ ନାହିଁ, ଯୁକ୍ତି ତର୍କ, ଭଗବାନ ଆଉ କେତେ ସମ୍ଭାଳିବେ? ଶେଷରେ ଆଜ୍ଞା ଭଗବାନ କ'ଣ କଲେ, ସେଇ ମୀନ ରୂପ ତ୍ୟାଗ କରି ବିଶ୍ୱରୂପ ଧାରଣ କରି ଆଙ୍କ ଆଗରେ ପ୍ରକଟ ହୋଇଗଲେ, ଏଇ ଦୁଇ ଭକ୍ତଙ୍କ ଆଗରେ। ଶେଷରେ ଏଇ ଯୋଉ ହରି ଆଉ ଅର୍ଜୁନ, ହରି କହିଲେ ଆଜ୍ଞା ମାଙ୍କଡ଼ର ଅନ୍ୟ ନାମ, ଯାହାକି ହନୁମାନଙ୍କର ବା ମର୍କଟର ଅନ୍ୟ ନାମ ହଉଛି ହରି ଆଉ ଅର୍ଜୁନ ଏକା ବେଳକେ କ'ଣ କଲେ?
ହରି। ହଁ।
ହରି ଅର୍ଜୁନ ଏକା ବେଳେ ପଡ଼ିଲେ କୃଷ୍ଣ ପାଦ ତଳେ।
ଗୋବିନ୍ଦ
ହନୁମାନଙ୍କ ସହିତ ବିବାଦୀ ହୋଇ ଆପଣ ସରସେତୁ ବାହିଥିଲେ। ସେଥିପରି ଏପରି ଗର୍ବ କରନ୍ତୁ ନାହିଁ ଆଜ୍ଞା। ମୁଁ ତ ନ କହି ଦୂତ ଲଗାଇକି କୁହନ୍ତୁ।
ସାଗରରେ ସେତୁବନ୍ଧ ବାନ୍ଧିଥିଲି ଦୂତ।
ବାନ୍ଧିଥିଲି ଦୂତ।
ପାର୍ଥ ବୋଲି ନାମ ଦେଲେ ମତେ ଅଞ୍ଜନାଙ୍କ ସୁତ।
ଆଜ୍ଞା, ହଁ, 8 ଗୋଟି ନା ହେଲା।
ଦୂତ, ବିବଛ କର୍ମକୁ କରି ନାହିଁ କେଉଁଠାରେ।
ନାହିଁ କେଉଁଠାରେ।
ବିବଛ ବୋଲି ମତେ ଡାକୁଥାନ୍ତି ନରେ।
9 ଗୋଟି ହେଲା ଆଜ୍ଞା।
ଦୂତ, ବନ୍ଧା ହୋଇଅଛି ମୋର ଶିରରେ କିରଟି।
ବନ୍ଧା ହୋଇଅଛି ଆପଣଙ୍କର ମସ୍ତକେ କିରଟି।
ଏଣୁ କରି ମୋର ନାମ ଅଟଇ କିରଟି।
ଏଣୁକରି ଆପଣଙ୍କର ନାମ ଅଟଇ
କିରୀଟି। ଏହିପରି ମୁଁ 10ଟି ସ୍ଥାନରେ 10 ଗୋଟି ନା ଉପକାର କରି 10 ନାମକୁ ଧାରଣ କରିଅଛି ଦୂତ। ତୁମେ ଏହିପରି ପରିହାସ କରି କହୁଅଛ।
ଓହୋ, ଏହିପରି 10 ଗୋଟି ସ୍ଥାନରେ 10 ଗୋଟି ଉପକାର କରି 10 ନାମ ଧାରଣ କରିଅଛ।
ଠିକ।
ହେଲେ ଆଜ୍ଞା, ଦେଖୁନାହାନ୍ତି।
ହଁ। ଆରେ, ଏଇଟା କଣ?
ଏଇଟା ହଲ ହେଲା।
ଆରେ, ଏଇଟା କଣ?
ଏଇଟା ହଲ।